ଓଁ। ରସନାମଗରं ସୃଜନଗଣ ସର୍ବସ୍ୱମତୁଲಂ ତଦୀୟୈକ ପ୍ରାଣ ପ୍ରତିମବସୁଧା ଜାହ୍ନବୀପତିಂ ସଦା ପ୍ରେମୋନ୍ମାଦं ପରମବିଦିतं ମନ୍ଦମନସାं ଭଜେ ନିତ୍ୟାନନ୍ଦं ଭଜନ ତରୁକନ୍ଦं ନିରବଧି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁ ଶ୍ରୀ ପତିତପାବନଙ୍କ ମୁଖାରବିନ୍ଦକୁ। କି ସୁନ୍ଦର ନେତ୍ର ମହାପ୍ରଭୁଙ୍କର, କମନୀୟ ଶୋଭା, ନାକୁଆସି, ନାକଚଣା, ବିବିଧ ପୁଷ୍ପ ଅଳଙ୍କାର। ତେବେ ଆସନ୍ତୁ ଆମେ ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ସର୍ବପ୍ରଥମେ ଆବୃତ୍ତି କରିବା, ତାପରେ ଆଗକୁ ଯିବା। ଶ୍ରୀମଦ ଭଗବତ ଗୀତାଙ୍କ ସପ୍ତମ ଅଧ୍ୟାୟ 12 ନମ୍ବର ଶ୍ଲୋକ, ଦ୍ୱାଦଶ ଶ୍ଲୋକ ବା 12 କ୍ରମାଙ୍କ ଶ୍ଲୋକ। ଏ ଶ୍ଲୋକରେ, ଶ୍ରୀମଦ ଭଗବତ ଗୀତାଙ୍କର ଏ ଶ୍ଲୋକରେ କ'ଣ ରହିଛି ଆସନ୍ତୁ ଭଲ ଭାବରେ ଟିକେ ଶ୍ରବଣ କରିବା। ଏଯାବତ ଆପଣମାନେ ସପ୍ତମ ଅଧ୍ୟାୟ 11 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଶ୍ରବଣ କରିସାରିଲେଣି। ଏବେ ଆମେ 12 ନମ୍ବର ଶ୍ଲୋକ ଶ୍ରବଣ କରିବା। ଯେ ଚୈବ ସାତ୍ୱିକା ଭାବା ରାଜସାସ୍ତାମସାଶ୍ଚ ଯେ ମତ୍ତ ଏବେତି ତାନ୍ ବିଦ୍ଧି ନ ତ୍ୱହಂ ତେଷୁ ତେ ମୟି। ସୁନ୍ଦର ଶ୍ଲୋକ ଇଏ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଜ୍ଞାନ ବିଜ୍ଞାନ ଯୋଗ ସପ୍ତମ ଅଧ୍ୟାୟ ଦ୍ୱାଦଶ ଶ୍ଲୋକ, ଆଉ ଶ୍ଲୋକ ଟିଭି ପରଦାରେ ଆପଣମାନଙ୍କୁ ସ୍ପଷ୍ଟ ଦୃଶ୍ୟମାନ ହେଉଛି। ମହାପ୍ରଭୁ କହୁଛନ୍ତି ଅଧିକ କ'ଣ କହିବି, ଯେତେ ବି ଯେ ଚୈବ ସାତ୍ୱିକା ଭାବା, ଯେତେ ବି ସାତ୍ୱିକ, ତାପରେ ରାଜସାସ୍ତାମସାଶ୍ଚ ଯେ, ରାଜସ ଆଉ ତାମସ, ଯେତେ ସବୁ ସାତ୍ୱିକ ରାଜସ ଓ ତାମସ ଭାବ ଅଛି ସେ ସବୁ ମୋ ଠାରୁ ଉତ୍ପନ୍ନ ବୋଲି ଭାବ, କିନ୍ତୁ ମୁଁ ସେ ସବୁରେ ନାହିଁ କି ସେ ସବୁ ମୋ ଠାରେ ନାହାନ୍ତି। ବଢ଼ିଆ କଥା ଇଏ। ତେଣୁ ପ୍ରଥମ ଧାଡ଼ିରେ ପ୍ରଥମ ପାଦରେ ମହାପ୍ରଭୁ କ'ଣ କଲେ? ୟେ ଚୈବ ସାତ୍ୱିକା ଭାବା ରାଜସାସ୍ତାମସାଶ୍ଚ ୟେ, ସାତ୍ୱିକ ରାଜସ ତାମସ ଭାବ ଯେଉଁ ଗୁଣ ପଦାର୍ଥ ଓ କ୍ରିୟା, ଇଏ ମୋ ଠାରୁ ହିଁ ଉତ୍ପନ୍ନ ବୋଲି ମହାପ୍ରଭୁ କହୁଛନ୍ତି। ୟାର ଭାବାର୍ଥ କ'ଣ ନା, ୟାର ଭାବାର୍ଥ ହେଲା ସାରା ସୃଷ୍ଟିରେ ଯାହା କିଛି ହେଉଛି ସେ ସବୁର ଆଶ୍ରୟ, ଆଧାର ଓ ପ୍ରକାଶକ କେବଳ ଭଗବାନ। ଅର୍ଥାତ୍ ସମସ୍ତେ ତାଙ୍କଠାରୁ ହିଁ ସତ୍ତା ଓ ସ୍ଫୂର୍ତ୍ତି ପାଆନ୍ତି। ତେଣୁ ସାତ୍ୱିକ ରାଜସ ଓ ତାମସ ଭାବ ଭଗବାନଙ୍କ ଠାରୁ ହିଁ ଜାତ ହୁଏ। ଏଣୁ ସେଥିରେ ଦେଖାଯାଉଥିବା ବିଲକ୍ଷଣତା ବା ଅଲୌକିକତା ହେଉଛି ସବୁ ଭଗବାନଙ୍କର। ସୁତରାଂ ମନୁଷ୍ୟର ଦୃଷ୍ଟି ସାତ୍ୱିକାଦି ଭାବ ଆଡ଼କୁ ନ ରହି କେବଳ ଭଗବାନଙ୍କ ଆଡ଼କୁ ରହିବା ଉଚିତ। ଯଦି ତାର ଦୃଷ୍ଟି ଭଗବାନଙ୍କ ଆଡ଼କୁ ଯିବ ତେବେ ସେ ମୁକ୍ତ ହୋଇଯିବ, ଆଉ ଯଦି ସାତ୍ୱିକାଦି ସାଂସାରିକ ଭାବ ଆଡ଼କୁ ଯିବ ତେବେ ସେ ବନ୍ଧନରେ ପଡ଼ିଯିବ। ସାତ୍ୱିକ, ରାଜସ ଓ ତାମସ ଏଇ ଯେଉଁ ଭାବ, ଗୁଣ, ପଦାର୍ଥ, କ୍ରିୟା, ଏଇ ତିନି ଜଣଙ୍କ ବ୍ୟତୀତ ବା ସାତ୍ୱିକ, ରାଜସ, ତାମସ ଭାବ ବ୍ୟତୀତ ଅନ୍ୟ କୌଣସି ଭାବ ହିଁ ନାହିଁ। ଏସବୁ ଭଗବତ ସ୍ୱରୂପ। ଏଠି ପ୍ରଶ୍ନ ଉଠୁଛି, ଯଦି ସବୁ ଭଗବାନଙ୍କ ହିଁ ସ୍ୱରୂପ, ତେବେ ଆମେ କରୁଥିବା ଭଲ ମନ୍ଦ କ୍ରିୟାମାନ ଭଗବାନ ସ୍ୱରୂପ ହିଁ ହେବ। ଭଲ କଲେ ଭଗବାନଙ୍କର, ମନ୍ଦ କଲେ ବି ଭଗବାନଙ୍କର। ପୁଣି ଏପରି କରିବା ଉଚିତ, ଏପରି କରିବା ଉଚିତ ନୁହେଁ, ଏ ବିଧି ନିଷେଧ ଲାଗୁ ହେବ କିପରି? ଉତ୍ତର ହେଲା, ପ୍ରତ୍ୟେକ ମଣିଷ ସୁଖ ଚାହେଁ, କେହି ଦୁଃଖ ଚାହାନ୍ତି ନାହିଁ। ଅନୁକୂଳ ପରିସ୍ଥିତି ବିହିତ କର୍ମର ଫଳ ଏବଂ ପ୍ରତିକୂଳ ପରିସ୍ଥିତି ହେଉଛି ନିଷିଦ୍ଧ କର୍ମର ଫଳ। ଯଦି ତୁମେ ନିଷିଦ୍ଧ କର୍ମକୁ ଭଗବତ ସ୍ୱରୂପ ମନେକରି କରିବ, ତେବେ ଭଗବାନ ଦୁଃଖ ଓ ନରକ ରୂପରେ ପ୍ରକଟିତ ହେବେ। ଅଶୁଭ କର୍ମ କରୁଥିବା ମନୁଷ୍ୟ ଆଗରେ ଭଗବାନ ଅଶୁଭ ରୂପରେ ପ୍ରକଟିତ ହୁଅନ୍ତି, କାରଣ ଦୁଃଖ ଓ ନରକ ମଧ୍ୟ ଭଗବାନଙ୍କ ସ୍ୱରୂପ। ଯେଉଁଠି କରିବା ଓ ନ କରିବାର ପ୍ରଶ୍ନ ଉଠେ, ସେଠାରେ ବିଧି ଓ ନିଷେଧ ଲାଗୁ ହୁଏ। କ'ଣ କରି, ଯାହା କରିବା ଉଚିତ କର୍ମ କରିବା ବିଧି, ଅନୁଚିତ କର୍ମ କରିବା ନିଷେଧ। ତେଣୁ ଏଠି ବିଧି ଆଉ ନିଷେଧ ଲାଗୁ ହୁଏ। ସେଠାରେ ବିହିତ କର୍ମ କରଣୀୟ ଆଉ ନିଷିଦ୍ଧ କର୍ମ ହେଉଛି ଅକରଣୀୟ। କିନ୍ତୁ ଯେଉଁଠି ମାନିବା ଓ ଜାଣିବାର ପ୍ରଶ୍ନ ଉଠେ, ସେଠାରେ କେବଳ ପରମାତ୍ମାକୁ ମାନିବା ଉଚିତ ଏବଂ ନିଜକୁ ଅଥବା ସଂସାରକୁ ଜାଣିବା ଉଚିତ। ଯେଉଁଠି ମାନିବା ପାଇଁ କୁହାଯାଏ, ସେଠାରେ କେବଳ ପରମାତ୍ମାଙ୍କୁ ହିଁ ନିଜର ବୋଲି ମାନି ତାଙ୍କୁ ପାଇବା ପାଇଁ ବ୍ୟାକୁଳତା ବଢ଼େଇବା ଉଚିତ। ତାଙ୍କ ପ୍ରାପ୍ତି ଓ ପ୍ରସନ୍ନତା ପାଇଁ ତାଙ୍କ ଆଜ୍ଞା ପାଳନ କରିବା ଉଚିତ। ଆଜ୍ଞା ବିରୁଦ୍ଧ କାର୍ଯ୍ୟ କରିବା ଅନୁଚିତ। ଯେମିତି କୌଣସି ବ୍ୟକ୍ତିର ମନ ବିରୁଦ୍ଧ କାମ କଲେ ସେ ଖୁସି ହୁଏନି ଏବଂ ଆମ ସହିତ ପ୍ରେମରେ ସାକ୍ଷାତ କରେନି, ସେହିପରି ଆମେ ଭଗବାନଙ୍କ ଆଜ୍ଞା ଓ ସିଦ୍ଧାନ୍ତର ବିରୁଦ୍ଧ କାର୍ଯ୍ୟ କଲେ ସେ ଆମ ଉପରେ ପ୍ରସନ୍ନ ହେବେ ନାହିଁ କି ଆମକୁ ପ୍ରାପ୍ତି ହେବେ ନାହିଁ। ସିଧା କଥା। ତେଣୁ ଜାଣିବାକୁ ହେଲେ ପ୍ରଥମେ ସଂସାରକୁ ଜାଣିବା ଉଚିତ। ଯିଏ ଉତ୍ପତ୍ତି ବିନାଶଶୀଳ, ସବୁବେଳେ ରହେ ନାହିଁ, ସେ ଆମର ନୁହେଁ କି ଆମ ପାଇଁ ମଧ୍ୟ ନୁହେଁ। ଏଇ କଥାକୁ ବୁଝି ସେଥିରୁ ସମ୍ବନ୍ଧ ତୁଟେଇବା ଉଚିତ। ସେଥିରୁ କାମନା, ମମତା ଓ ଆସକ୍ତି କରିବା ଅନୁଚିତ। ହୃଦୟରୁ ତାର ମହତ୍ଵ ହଟେଇ ଦେବା ଉଚିତ। ଏହାଦ୍ୱାରା ସତତ୍ଵର ଅନୁଭବ ହେବ ଏବଂ ଜାଣିବା ପୂର୍ଣ୍ଣ ହେଇଯିବ। ଅସତ ଅର୍ଥ ନାଶବାନ। ଯେଉଁ ନାଶବାନ ବସ୍ତୁ କେବେ ହେଲେ କାହା ପାଖରେ ରହିପାରିବ ନାହିଁ। ଏପରି ଜାଣି ମଧ୍ୟ ଯଦି ଆମେ ବେଳେବେଳେ ତାକୁ ମହତ୍ଵ ଦେବା ଓ ଆଦର କରିବା, ତେବେ ବାସ୍ତବ ତତ୍ତ୍ୱ ବା ଯାହା ସତ୍ ତାହା ପ୍ରାପ୍ତ ହେବ ନାହିଁ। ତାପରେ କ'ଣ କହିଲେ ନା, ତାପରେ ଦ୍ୱିତୀୟ ଧାଡ଼ିରେ ଦ୍ୱିତୀୟ ପାଦରେ କହିଲେ ଭଲ ସୁନ୍ଦର କଥା, ଆପଣ ଦେଖନ୍ତୁ। ମତ୍ତ ଏବେତି ତନ୍ବିଦ୍ଧି, ସେସବୁ ସାତ୍ୱିକ ରାଜସ ତାମସ ଭାବ ମୋ ଠାରୁ ଉତ୍ପନ୍ନ ହୁଅନ୍ତି ବୋଲି ଜାଣ, ଅର୍ଥାତ୍ ମୁଁ ହିଁ ସବୁ କିଛି। କାର୍ଯ୍ୟ ଓ କାରଣ ପୃଥକ ପୃଥକ ଦେଖାଯାଉଥିଲେ ମଧ୍ୟ କାରଣ ବ୍ୟତୀତ କାର୍ଯ୍ୟର ସ୍ୱତନ୍ତ୍ର ସତ୍ତା ନାହିଁ। ସୁତରାଂ କାର୍ଯ୍ୟ ହିଁ କାରଣ ଅଟେ। ଯେମିତି ସୁନାରେ ତିଆରି ଅଳଙ୍କାର ସୁନା ଠାରୁ ପୃଥକ ନୁହେଁ, ବରଂ ସୁନା ହିଁ ଅଳଙ୍କାର ରୂପ ଧାରଣ କରେ, ସେହିପରି ପରମାତ୍ମାଙ୍କ ଠାରୁ ସୃଷ୍ଟ ଅନନ୍ତ ସୃଷ୍ଟି ତାଙ୍କଠାରୁ ହିଁ ପୃଥକ ନୁହେଁ, ବରଂ ସେଇ ପରମାତ୍ମା ହିଁ ସୃଷ୍ଟି ରୂପରେ ଦୃଶ୍ୟ ହେଉଛନ୍ତି। ଏବେ ମତ ହେବ ଗୋଟେ, ଆପଣ ଦେଖୁଛନ୍ତି ଏ ଶ୍ଲୋକରେ ମତ ଶବ୍ଦ ଲାଗିଛି। ମତ ଏବେତି, ମତ ଏବ, ଏବ ଯୁକ୍ତ ଅତି। ତେ ମତ ଏବ କହିବାର ଅର୍ଥ ପରା ଓ ଅପରା ପ୍ରକୃତି ମୋର ସ୍ୱଭାବ, ଏଣୁ ଏ ଦୁହିଁଙ୍କୁ କେହି ମୋ ଠାରୁ ଭିନ୍ନ ପ୍ରମାଣିତ କରି ନପାରେ। ସପ୍ତମ ଅଧ୍ୟାୟର ଅବଶିଷ୍ଟାଂଶକୁ ଭଗବାନ ନବମ ଅଧ୍ୟାୟରେ କହିଛନ୍ତି ଯେ କଳ୍ପର ଆଦିକାଳରେ ପ୍ରକୃତିକୁ ଅଧୀନ କରି ମୁଁ ବାରମ୍ବାର ସୃଷ୍ଟି ରଚନା କରେ ଏବଂ ମୋର ଅଧ୍ୟକ୍ଷତାରେ ପ୍ରକୃତି ଚରାଚର ସଂସାରକୁ ରଚନା କରେ। ତେଣୁ ଏ ଦୁଇଟି ବିଷୟ ତତ୍ତ୍ୱତଃ ଏକ। ତେଣୁ ଭଗବାନ ପ୍ରକୃତିକୁ ଅଧୀନ କରି ରଚନା କରନ୍ତୁ କିମ୍ବା ପ୍ରକୃତି ଭଗବାନଙ୍କ ଅଧ୍ୟକ୍ଷତାରେ ରଚନା କରୁ, ଏ ଦୁଇଟିର ଭାବାର୍ଥ ସମାନ। ତେଣୁ ଭଗବାନ ସୃଷ୍ଟି ରଚନା କଲେ ବି ପ୍ରକୃତିକୁ ନେଇ କରନ୍ତି। ତେଣୁ ପ୍ରାଧାନ୍ୟ ପ୍ରକୃତି ଭଗବାନଙ୍କର ହିଁ ହେଲା ଏବଂ ପ୍ରକୃତି ରଚନା କଲେ ଭଗବାନଙ୍କର ଅଧ୍ୟକ୍ଷତାରେ ରଚନା କରେ, ଏଥିରେ ମଧ୍ୟ ପ୍ରାଧାନ୍ୟ ଭଗବାନଙ୍କର ହେଲା। ସେଇ କଥାକୁ ଏଠାରେ କହିଛନ୍ତି, ମୁଁ ସାରା ଜଗତର ପ୍ରଭାବ ଓ ପ୍ରଳୟ।
ଯାହା ଆପଣ ଷଷ୍ଠ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତାଙ୍କର ସପ୍ତମ ଶ୍ଲୋକରେ ମଧ୍ୟ ଶ୍ରବଣ କରିଛନ୍ତି। ଏବେ ସେଇ ବିଷୟର ଉପସଂହାର କରି କହୁଛନ୍ତି, ସାତ୍ವಿକ, ରାଜସ ଓ ତାମସ ଭାବଗୁଡ଼ିକ ମୋ ଠାରୁ ଉତ୍ପନ୍ନ ହୁଅନ୍ତି। ଆଉ ଏ ଅଧ୍ୟାୟରେ, ଯେଉଁ ସପ୍ତମ ଅଧ୍ୟାୟରେ ଭଗବାନ ଜ୍ଞାନ ବିଜ୍ଞାନ, ଜ୍ଞାନ ସହିତ ବା ବିଜ୍ଞାନ ସହିତ ଜ୍ଞାନର ତତ୍ତ୍ୱ କହିବା ପ୍ରସଙ୍ଗରେ ତାକୁ ଜାଣିବା ବ୍ୟକ୍ତି ଦୁର୍ଲଭ ବୋଲି ଯେଉଁ ପ୍ରକରଣ ଆରମ୍ଭ କଲେ, ସେଥିରେ ଆମେ ଅପରା ଓ ପରା ପ୍ରକୃତିର ଆଲୋଚନା କଲେ। ଏ ଦୁଇଟି ପ୍ରକୃତିର ସଂଯୋଗର ହିଁ ସାରା ସଂସାର ଉତ୍ପନ୍ନ ହେଉଥିବାରୁ ଉଭୟ ପ୍ରକୃତିକୁ ସମସ୍ତ ପ୍ରାଣୀଙ୍କର କାରଣ ବୋଲି କହିଲେ। ପୁଣି ଆଉ ଗୋଟିଏ କଥା କହିଲେ, ଅପରା ପରା ପ୍ରକୃତିର କାରଣ ବୋଲିକି ସେ ଯେଉଁ କହିଲେ ମତଃ ପରତରଃ ନାନ୍ୟତ୍, ଏଠି ମତଃ ପରତରଃ ନାନ୍ୟତ୍ କ'ଣ ନା ଯାହା ସପ୍ତମ ଅଧ୍ୟାୟରେ ସପ୍ତମ ଶ୍ଲୋକରେ ଆମେ ଶୁଣିଛେ। ତେଣୁ ବିଭୂତିମାନ ବର୍ଣ୍ଣନା କରିସାରି ଶେଷକୁ ଭଗବାନ ଏଠାରେ ମଧ୍ୟ ସେଇ କଥା କହୁଛନ୍ତି ଯେ ସାତ୍ୱିକ, ରାଜସ, ତାମସ ଭାବ ମୋ ଠାରୁ ଉତ୍ପନ୍ନ ବୋଲି ଜାଣ। ତେବେ ଏଠି ଗୋଟିଏ ଶ୍ଲୋକ ପୁଣି, ନ ତ୍ୱହಂ ତେଷୁ ତେ ମୟି, ମୁଁ ସେଇ ତ୍ରିଗୁଣ ସାତ୍ୱିକ, ରାଜସ, ତାମସ ଯେଉଁ ତ୍ରିଗୁଣ, ମୁଁ ସେଇ ଭାବମାନଙ୍କରେ ନାହିଁ କି ସେମାନେ ମଧ୍ୟ ମୋ ଠାରେ ନାହାନ୍ତି। ତାତ୍ପର୍ଯ୍ୟ ହେଲା ମୋ ବ୍ୟତୀତ ଗୁଣର କୌଣସି ସ୍ୱତନ୍ତ୍ର ସତ୍ତା ନାହିଁ, ଅର୍ଥାତ୍ ସବୁକିଛି ମୁଁ, ମୋ ବ୍ୟତୀତ ଅନ୍ୟ କିଛି ନାହିଁ। ଯେ କି ତ୍ରିଗୁଣ ଭାବଯୁକ୍ତ ସମସ୍ତ ପଦାର୍ଥ ଓ କ୍ରିୟା ଉତ୍ପତ୍ତି ହେଉଛନ୍ତି ବିନାଶଶୀଳ, କିନ୍ତୁ ମୁଁ ଉତ୍ପନ୍ନ ହୁଏ ନାହିଁ କି ନଷ୍ଟ ହୁଏ ନାହିଁ। ଯଦି ମୁଁ ସବୁରେ ଥାଆନ୍ତି ତେବେ ସେ ସବୁର ବିନାଶ ହେଲେ ମୋର ମଧ୍ୟ ବିନାଶ ହେଇଯାଆନ୍ତା, କିନ୍ତୁ ମୋର କଦାପି ବିନାଶ ନାହିଁ। ଏଣୁ ମୁଁ ସେ ସବୁରେ ନାହିଁ। ଯଦି ସେ ସବୁ ମୋ ଠାରେ ଥାଆନ୍ତେ ତେବେ ମୁଁ ଯେମିତି ଅବିନାଶୀ ସେସବୁ ମଧ୍ୟ ସେମିତି ଅବିନାଶୀ ହେଇଥାନ୍ତେ, କିନ୍ତୁ ସେ ସବୁ ତ ନଷ୍ଟ ହେଉଛନ୍ତି ଏବଂ ମୁଁ ସର୍ବଦା ସ୍ଥାୟୀ ରହୁଛି। ତେଣୁ ଏଠି ସେ ସବୁ ଏଥିରୁ ସ୍ପଷ୍ଟ ଅନୁଭବ, ସେମାନେ ମୋ ଠାରେ ନାହାନ୍ତି। କୌଣସି ମଞ୍ଜି ଅଙ୍କୁରିତ ହୋଇ ଯେତେବେଳେ ବୃକ୍ଷ, ଶାଖା ପ୍ରଶାଖା, ପତ୍ର, ପୁଷ୍ପ ଇତ୍ୟାଦି ରୂପ ଧାରଣ କରେ, ସେତେବେଳେ ସେଇ ମଞ୍ଜିକୁ ବୃକ୍ଷ ଓ ଶାଖା ପ୍ରଶାଖାରେ ଖୋଜିଲେ ମିଳେ ନାହିଁ, କାରଣ ସେଥିରେ ତାହା ତତ୍ତ୍ୱ ରୂପେ ବିଦ୍ୟମାନ ଥାଏ। ସେମିତି ସାତ୍ୱିକ, ରାଜସିକ ଓ ତାମସ ଭାବ ମୋ ଠାରୁ ଉତ୍ପନ୍ନ ହୁଅନ୍ତି ସତ, କିନ୍ତୁ ଯଦି ସେଇ ଭାବଗୁଡ଼ିକ ମଧ୍ୟରେ ମୋତେ କେହି ଖୋଜିବ ତେବେ ପାଇବ ନାହିଁ, କାରଣ ମୁଁ ସେ ସବୁରେ ମୂଳଧାର ଓ ତତ୍ତ୍ୱ ରୂପରେ ବିଦ୍ୟମାନ। ସୁତରାଂ ମୁଁ ସେ ସବୁରେ ନାହିଁ ଏବଂ ସେ ସବୁ ମୋ ଠାରେ ନାହାନ୍ତି, ଅର୍ଥାତ୍ ଏଠି ସବୁ କିଛି ହେଉଛି ମୁଁ। ତେଣୁ ଏଠି ଆଉ ଟିକେ ଯଦି ଆପଣ ସରଳରେ ଦେଖିବେ ତାହେଲେ ଏଠି କହୁଛନ୍ତି ସତ୍ୱ, ରଜ ଓ ତାମସ ଏ ତିନୋଟି ଯାକ ଗୁଣ ବା ଭାବ ମୋ ଠାରୁ ହିଁ ଉତ୍ପନ୍ନ। ଇଏ ସବୁ ମୋ ଠାରୁ ଉତ୍ପନ୍ନ ହୋଇଥିଲେ ମଧ୍ୟ ମୁଁ ଏମାନଙ୍କ ଭିତରେ ନଥାଏ। ଯେପରିକି ଦେହରେ ଜାଗୃତି ନଥାଏ କିମ୍ବା ଜାଗୃତି ଦେହରେ ସ୍ୱପ୍ନ ନଥାଏ, ସେମିତି ଗଛ ଅଙ୍କୁର ଅବସ୍ଥାରେ ଥିବାବେଳେ କୋମଳ ଥାଏ, କିନ୍ତୁ ଏଇ କୋମଳତାରୁ ହିଁ ଗଛ ବଢ଼ି ବଢ଼ି ବିରାଟ ଦ୍ରୁମ ହୁଏ। ତେଣୁ ତୁମ ଅବସ୍ଥାରେ ବା ଦ୍ରୁମ ଅବସ୍ଥାରେ ପୂର୍ବର କୋମଳତା ଆଉ ନଥାଏ। ଏଇ ଗଛ ମଞ୍ଜି ଅବସ୍ଥାରେ ଘନ ରସ ପରିପୂର୍ଣ୍ଣ ଥାଏ, କିନ୍ତୁ କାଠ ଦେହରେ କ'ଣ ସେଇ ବୀଜତ୍ୱ ରହିଥାଏ କି? ସେଇଭଳି ମୁଁ ସର୍ବବିଦ୍ୟମାନ ହୋଇଥିଲେ ମଧ୍ୟ ମୋର କୌଣସି ଗୁଣ ନାହିଁ, ମୁଁ ନିର୍ଗୁଣ। ମୁଁ ବାହାରକୁ ହୁଏତ ବିକୃତ ଦେଖାଯାଇପାରେ, କିନ୍ତୁ ମୁଁ ଆଦୌ ବିକୃତ ନୁହେଁ। ଆକାଶରେ ମେଘ ଉତ୍ପନ୍ନ ହୁଏ, କିନ୍ତୁ ମେଘରେ ଆକାଶ ନଥାଏ। ତେଣୁ ମେଘରୁ ଯେଉଁ ଜଳ ଉତ୍ପନ୍ନ ହୁଏ ସେ ଜଳରେ ମେଘ ନଥାଏ। ମେଘର ଘର୍ଷଣରେ ଯେଉଁ ଆଲୋକ ବା ବିଦ୍ୟୁତ ଉତ୍ପନ୍ନ ହୁଏ ସେ ବିଦ୍ୟୁତରେ କ'ଣ ମେଘ କିମ୍ବା ଜଳ ଥାଏ କି? ନା। ଅଗ୍ନିରୁ ଧୂଆଁ ବାହାରେ, କିନ୍ତୁ ଧୂଆଁରୁ ଅଗ୍ନି ବାହାରେ ନା। ସେଇଭଳି ସବୁ ଗୁଣ ମୋ ଠାରୁ ଉତ୍ପନ୍ନ, କିନ୍ତୁ ମୁଁ କୌଣସି ଗୁଣରେ ନଥାଏ। ତେଣୁ ସଗୁଣ ଭିତରେ ମୁଁ ନିର୍ଗୁଣ, ଆଉ ସାକାର ଭିତରେ ମୁଁ ହେଉଛି ନିରାକାର। ଏବେ ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭଗବତ ଗୀତାଙ୍କର ସପ୍ତମ ଅଧ୍ୟାୟ, ଆଉ ଏଇ ସପ୍ତମ ଅଧ୍ୟାୟର ଦ୍ୱାଦଶ ଶ୍ଲୋକକୁ ଆମେ ଏଇଠି ସାଙ୍ଗ କରିବା। ପୁନଃ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମଦ୍ ଭଗବତ ଗୀତାଙ୍କର ତ୍ରୟୋଦଶ ଶ୍ଲୋକକୁ ଆମେ ଆଲୋଚନା କରିବା। ଏବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଶ୍ରୀମନ୍ଦିରରେ ଓ ସର୍ବତ୍ର ଫଗୁଦଶମୀ। ଫଗୁ ଆଜି ଅବିର ଅବିର ଆମେ ଆଗରୁ ମଧ୍ୟ କହିଛେ। ତେଣୁ ଏଇ ଯେଉଁ ଫଗୁ, ଆଜି ଫଗୁଦଶମୀ, ଶ୍ରୀମନ୍ଦିରରେ ଷୋଳ ଶାସନରେ ଶ୍ରୀଜୀଉଙ୍କର ଚାଚେରୀ ବେଶ, ତାପରେ ଦୋଳଯାତ୍ରା ଆରମ୍ଭ, ଗାଁ ଗହଳି ଦୁମଦମକ, ମାନେ ଚାରିଆଡ଼େ ପୁରା ଏକଦମ ଆନନ୍ଦର ବାତାବରଣ, ଗାଁ ମେଳଣ ପଡ଼ିଆ କୋଳାହଳରେ ଉତ୍ସବ ମୁଖର। ତେବେ ଆଜି ତାରିଖ 9/3/2025 ରବିବାର।
ସୂର୍ଯ୍ୟ ଉଦୟ ଥିଲେ 6ଟା ବାଜି 3 ମିନିଟ୍ 53 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 51 ମିନିଟ୍ 5 ସେକେଣ୍ଡ। ଆଜି ଏକାଦଶୀର ଏକୋଦିଷ୍ଟମ ପାର୍ବଣ ଶ୍ରାଦ୍ଧ, କଳମ ଶାଗ ଭକ୍ଷଣ ନିଷେଧ, ଦିନ 8ଟା 2 ପରେ ସୀମ ଭକ୍ଷଣ ନିଷେଧ। ତେବେ ଆଜି ଫଗୁ ହୋରି ଉତ୍ସବ। ଏବେ ଶୁଭବେଳାକୁ ଆମେ ଦେଖିବା। ସକାଳ 6ଟା ବାଜି 48 ମିନିଟ୍ ଠାରୁ ଦିନ 10ଟା ମଧ୍ୟରେ ପୁଣି ଥିଲା ଏବଂ ପୁଣି ରାତି 7ଟା 29 ମିନିଟ୍ ଠାରୁ 9ଟା ବାଜି 5 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। ଏବେ ମାହେନ୍ଦ୍ର ବେଳା ସୂର୍ଯ୍ୟ ଉଦୟ ଠାରୁ ପ୍ରାତଃ 6ଟା ବାଜି 49 ମିନିଟ୍ ମଧ୍ୟରେ ଥିଲା ଏବଂ 1 ବାଜି 12 ମିନିଟ୍ ଠାରୁ ଦିନ 2ଟା ପର୍ଯ୍ୟନ୍ତ ରହିଛି ଏବଂ ପୁଣି 6ଟା ବାଜି 41 ମିନିଟ୍ ଠାରୁ ରାତି 7ଟା 29 ମିନିଟ୍ ପର୍ଯ୍ୟନ୍ତ ରହିଛି ଏବଂ ପୁଣି 12ଟା ବାଜି 17 ମିନିଟ୍ ଠାରୁ 3ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ ରହିଛି। ଇଏ ଥିଲା ଶୁଭବେଳା, ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମନ ଭିତରେ ଆଜି ଟିକେ ଗର୍ବ ଭାବ ଦେଖା ଦେଇପାରେ। ଯିଏ ଯାହା ସବୁ କରିଦେଲେ ମୁଁ କରିଛି, ଭଲ କଥା କରିଛ ତ, ଯାହା କରିଛନ୍ତି ସବୁ ମହାପ୍ରଭୁ କରନ୍ତି। ବୃଷ ରାଶି, ଆଲୋଚନା ପରିଆଲୋଚନାରେ ଦିନଟି ଅତିବାହିତ ହୋଇପାରେ। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର। କର୍କଟ ରାଶି ପରାଧୀନତା ଆଜି ଅନୁଭବ କରିବେ। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଧନପ୍ରାପ୍ତି, ଆଜି ଧନପ୍ରାପ୍ତିର ଯୋଗ ଅଛି। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଘାତଚନ୍ଦ୍ର। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଦେବଦର୍ଶନର ଯୋଗ ଅଛି। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଧନ କ୍ଷୟର ସମ୍ଭାବନା ରହିଛି। ଧନୁ ରାଶି ବ୍ୟକ୍ତି ବିଶେଷମାନଙ୍କର ସୁଖ ପ୍ରାପ୍ତିର ଯୋଗ ଅଛି। ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶତ୍ରୁ ପରାଜୟ ସ୍ୱୀକାର କରିବେ, ଆଜି ଶତ୍ରୁହାନିର ଯୋଗ ଅଛି। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ମାନହାନିର ଯୋଗ ଅଛି। ମୀନ ରାଶି ଆଜି ରୋଧ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିପାରେ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଆମେ ମହାପ୍ରଭୁଙ୍କ ଠାରୁ ଟିକେ ଆଶୀର୍ବାଦ ନେବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖାରବିନ୍ଦ, ପତିତପାବନଙ୍କ ମୁଖାରବିନ୍ଦକୁ ଦେଖୁଛେ। ହେ ଦୀନବନ୍ଧୁ, ମହାପ୍ରଭୁ ସମସ୍ତଙ୍କର ନିଜେ ଜଗବନ୍ଧୁ, ସମସ୍ତଙ୍କ ବନ୍ଧୁ। ସତରେ ଆଜି ମାନେ ଆସନ୍ତାକାଲି ଏକାଦଶୀ, କ'ଣ କରିବା କ'ଣ ନ କରିବା। ଫାଲ୍ଗୁନ ମାସ ଏକାଦଶୀ, ପୁଣି ଦୋଳ ଏକାଦଶୀ କୁହାଯାଏ, ଆକୁ ପାପନାଶିନୀ ଏକାଦଶୀ କୁହାଯାଏ। କାହିଁକି ପାପନାଶିନୀ ଏକାଦଶୀ ହେଲା ନା, ଯେଉଁ ଦୁଆରକୁ ଭଗବାନ ଆସିଲେ ସେ ବ୍ୟକ୍ତି ବିଶେଷଙ୍କର ଆଉ ପାପ ରହେ କି? ଯେଉଁ ସ୍ଥାନକୁ ଭଗବାନ ନିଜେ ଭ୍ରମଣ କରିବାକୁ ଯାଉଛନ୍ତି ସେ ସ୍ଥାନରେ ଆଉ ପାପ ବାସ କରିପାରେ କି ନା? ତେଣୁ ଇଏ ଏକାଦଶୀର ନାମ ପାପ ନାଶିନୀ ଏକାଦଶୀ। ଗୋଟିଏ ଏକାଦଶୀ ଥିଲା ଫାଲ୍ଗୁନ ମାସ କୃଷ୍ଣ ଏକାଦଶୀ, ତାର ନାମ ଥିଲା ପଙ୍କୋଦ୍ଧାର ଏକାଦଶୀ। ପାପ ରୂପକ ପଙ୍କକୁ ଉଦ୍ଧାର କରାଗଲା, କିନ୍ତୁ ତାପରେ ଯେ ପାପ ପୁଣି ନ କରିବ ତା ନୁହେଁ। ତେଣୁକରି ଏଠି ପାପ ବିନାଶ ହେଇଗଲା। ମାନେ ଗୋଟେ ଭଲ କଥା, ଏଠି ଉଦ୍ଧାର ହେଲା, ବିନାଶ ହେଲା ନା ନାଇଁ, ଉଦ୍ଧାର ହେଇ ବିନାଶ। ତେଣୁ ମହାପ୍ରଭୁଙ୍କୁ ସମସ୍ତେ ୟା ଧ୍ୟେୟಂ ବଦନ୍ତି ଶିବ ମେ ନହି କେଚିଦନ୍ୟେ ଶକ୍ତିಂ ଗଣେଶମପରେ ତୁ ଦିବାକରಂ ବୈ ରୂପୈସ୍ତୁତୈରପି ବିଭାସି ଯତସ୍ତ୍ୱମେବ ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ। କେହି ଶିବଙ୍କୁ ଧ୍ୟେୟ କହନ୍ତି ତ କେହି ଶକ୍ତିଙ୍କୁ, କେହି ଗଣେଶଙ୍କୁ ଏବଂ କେହି ଭଗବାନଙ୍କୁ, ଭଗବାନ ସୂର୍ଯ୍ୟଙ୍କୁ ଧ୍ୟେୟ ବା ଧ୍ୟାନଯୋଗ୍ୟ ବୋଲି କହନ୍ତି। ସେଇ ସମସ୍ତ ରୂପ ମଧ୍ୟରେ ହେ ମହାପ୍ରଭୁ ଆପଣ ହିଁ ବିଭାସିତ ହେଉଛନ୍ତି। ଏଣୁ ହେ ଦୀନବନ୍ଧୁ, ଏକମାତ୍ର ଆପଣ ହିଁ ମୋର ଶରଣ ଅଟନ୍ତି। ଆପଣଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ମହାପ୍ରଭୁଙ୍କୁ ପ୍ରଣାମ, ସୂର୍ଯ୍ୟଚନ୍ଦ୍ର ନେତ୍ରକୁ ପ୍ରଣାମ, ମହାପ୍ରଭୁଙ୍କର ନାକୁ ଆସି ନାକଚଣାକୁ ପ୍ରଣାମ, ସିଂହଦ୍ୱାରକୁ ପ୍ରଣାମ, ଅରୁଣ ସ୍ତମ୍ଭକୁ ପ୍ରଣାମ, ଭକ୍ତମାନଙ୍କୁ ସମସ୍ତଙ୍କୁ ପ୍ରଣାମ, ମା ତୋରଣ ଲକ୍ଷ୍ମୀକି ପ୍ରଣାମ। ବଡ଼ ଛତା ମଠଟି ଦେଖୁଛନ୍ତି ସେ ସିଧା ପ୍ରସାରଣରେ, ବଡ଼ ଛତା ମଠକୁ ପ୍ରଣାମ। ଭକ୍ତମାନେ ଆସୁଛନ୍ତି, ଭକ୍ତମାନଙ୍କୁ ପ୍ରଣାମ। ଗୋପବନ୍ଧୁଙ୍କୁ ପ୍ରଣାମ, ଉତ୍କଳମଣି ଗୋପବନ୍ଧୁଙ୍କୁ ଆମେ ଦେଖୁଛେ, ଉତ୍କଳମଣି ଗୋପବନ୍ଧୁଙ୍କୁ ପ୍ରଣାମ। ଏପଟେ ଆମେ ଦେଖୁଛେ ରାମଦୟା ପରିଷଦ, ରାମଲଲାଙ୍କୁ ପ୍ରଣାମ। ତେଣୁ ଏଇ ଯେଉଁ ବାହାରେ ମଧ୍ୟ ବ୍ୟାରିଗେଟ୍ ବାହାରେ ଥିବା ଭକ୍ତ ସେମାନେ ମଧ୍ୟ ରହିଛନ୍ତି।
ଅଗଣିତ ଜଗନ୍ନାଥ ପ୍ରେମୀ ଜୟ ଜଗନ୍ନାଥ ଟିଭିରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ। ତେବେ ଆସନ୍ତୁ, ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କ ପାଇଁ ଶୁଭକାମନା ମନାସିବା, ସେମାନଙ୍କର ଚଲାପଥ କୁସୁମିତ ହେଉ, ଜନ୍ମଦିନ ଅଭିନନ୍ଦନ। ଆଉ ଯେଉଁମାନଙ୍କର ଆଜି ବିବାହ ବାର୍ଷିକୀ, ଦୟାକରି ବିବାହ ବାର୍ଷିକୀ ମହାପ୍ରଭୁଙ୍କ ଅଗ୍ନିଶମ ଗାଡ଼ିଟି ଯାଉଛି, ଓଡ଼ିଶା ଅଗ୍ନିଶମ ସେବା, ଇଏ ଜଳସିଞ୍ଚନ କରିବ। ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏବଂ ଯେଉଁମାନଙ୍କର ଶ୍ରାଦ୍ଧବାର୍ଷିକୀ ମହାପ୍ରଭୁ ଅମର ଆତ୍ମାଙ୍କୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, କେଡ଼େ ସୁନ୍ଦର ଆମେ ଦେଖୁଛେ ମହାପ୍ରଭୁଙ୍କୁ। ଏଇ ଯେଉଁ ମହାପ୍ରଭୁ, ଇଏ ବାଙ୍କଚୁଳିଆ ତାଙ୍କୁ କୁହାଯାଏ। ଭକ୍ତ ତାଙ୍କୁ କୁହନ୍ତି ଇଏ ବାଙ୍କଚୁଳିଆ, ଇଏ ବଙ୍କା, ଇଏ ବଙ୍କା, ୟାର ବହୁତ କଳଙ୍କରେ କହିବାରୁ ମୁହଁ ଲୁଚେଇ ଦେଲା, ଅନ୍ଧାର କରିଦେଲା। ଇଏ ମହାପ୍ରଭୁ କ'ଣ କମ୍ କି? ଦେଖୁନାହାନ୍ତି, ଟିକେ ଅନ୍ଧାରିଆ କରିଦେଲା। ପୁଣି ଆଲୋକ ଆସିଗଲା, ଆଲୋକ ଦେଖିଲେ। ସଖୀ ଏ ନିପଟ ବଙ୍କାଟା ଲୋ କଳଙ୍କାଟା, ସଖୀ ଏ ନିପଟ ବଙ୍କାଟା ଲୋ କଳଙ୍କାଟା, କି ତପ କଲା ତା ବଂଶୀ ନୀତି ପାଉଛି ଫୁଙ୍କାଟା, ସଖୀ ଏ ନିପଟ ବଙ୍କାଟା ଲୋ କଳଙ୍କାଟା। ଆଜି ଫଗୁଦଶମୀ, ଫଗୁ ଉଡ଼େଇ ଉଡ଼େଇ ରାଧାକୃଷ୍ଣ ଯାଉଥିବେ, ଆଉ ଏପଟେ ଯେତେ ସବୁ ସଖୀ ଥିବେ ସେମାନଙ୍କ ଭିତରେ ଆଜି କେତେ ଗୁଡ଼ିଏ ସବୁ ଆଲୋଚନା, କଥୋପକଥନ। ଦୋଳଯାତ୍ରା ଆଜି ଆରମ୍ଭ। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ବିମାନରେ ମହା ଆଡ଼ମ୍ବରରେ ଗ୍ରାମର ପ୍ରତ୍ୟେକ ଦ୍ୱାରକୁ ସେ ଯିବେ, ପ୍ରତ୍ୟେକଙ୍କ ଦ୍ୱାରକୁ, ଏବଂ ଠାକୁରଙ୍କୁ ବିଭିନ୍ନ ଭୋଗ ଅର୍ପଣ କରାଯିବା ସହ ରଙ୍ଗ ଅବିର ଏବଂ ବକ୍ରୋକ୍ତି, ଯେମିତି ବକ୍ରୋକ୍ତି ମଧ୍ୟ କିଛି ଚାଲିବ। କି ତପ କଲା ତା ବଇଁଶୀ ନୀତି ପାଉଛେ, ବଇଁଶୀ କ'ଣ ତପ କରିଥିଲା ସେ ନୀତି ଫୁଙ୍କା ପାଉଛି। ଜାତି ବାଉଁଶ କଣ୍ଟାଟା ଅଟେ ପ୍ରପଞ୍ଚ ଥୁଣ୍ଟାଟା, ନୀତି କରେ ଗୋପରେ ହଟାଟା, ସଖୀ ଏ ନିପଟ ବଙ୍କାଟା ଲୋ କଳଙ୍କାଟା। ଇଏ ହେଉଛି ନିପଟ ବଙ୍କା, ଭଲ ଟ ଅନୁପ୍ରାସରେ। ରାତି ଦିନ ଡାକୁଥାଏ ଭିତି ତୁଟାଟା, କ୍ଷିତିରେ କେ ଦ୍ରୁତ ଧରି ବର୍ତ୍ତି ରହିବ ଘଣ୍ଟାଟା, ସଖୀ ଏ ନିପଟ ବଙ୍କାଟା। ପାଣିକି ଗଲେ ତେଣ୍ଟାଟା, ଟାଣି ଅଞ୍ଚଳ ଫିଟାଟା, ଆଣି କୁଚେ ପକାଏ ମୁଠାଟା, ଲାଜକୁ ବରଜି ଅଛି ନନ୍ଦ ବେଟାଟା, ଟାଣି ଧରେ କଟି ତଟ ଫିଙ୍ଗି ଦିଏ ମାଠିଆଟା, ସଖୀ ଏ ନିପଟ ବଙ୍କାଟା। ବକ୍ରୋକ୍ତି ଗୋପୀମାନେ। ତେଣୁ ଇଏ ତାଙ୍କର କି ଲୀଳା ଅଧିକା, ଗୋପପୁରରେ କହ୍ନେଇଙ୍କର ଲୀଳା ଅଧିକା। ସୁନ୍ଦର କପାଳେ ଗୋରଚନା ଚିତାଟା, ଏ ଚିତା ଲାଗିଛି ଗୋରଚନା। ତେଣୁ ଏଠି ଭଲ କଥା କୁହନ୍ତି ଯେ ଏଡ଼ିକି ସେ ନୀଲଠାଟା, ଖିଡ଼ିକି ଦ୍ୱାର ଫିଟାଟା, ଜଡ଼ି ମନ୍ତ୍ର ଜାଣେ ସେ ଧିଟାଟା, ସୁନ୍ଦର ସୁନ୍ଦର କପାଳେ ଗୋରଚନା ଚିତାଟା, ସୁନ୍ଦର କରଇ କେତେ ଫାନ୍ଦରେ କଳା କାହ୍ନୁଟା, ସଖୀ ଏ ପରା ନନ୍ଦ ବେଟାଟା। ଭାଙ୍ଗି ଚାଲଇ ଅଣ୍ଟାଟା, ତା ଚାଲି କେମିତି ଜାଣିଛୁ ସଖୀ? ଅଣ୍ଟାକୁ ଭାଙ୍ଗିକି ଚାଲୁଥିବ ସେ, ଭାଙ୍ଗି ଚାଲଇ ଅଣ୍ଟାଟା, ସେ ଠିଆ ହବାର ଭାଙ୍ଗି ଜାଣିଛୁ? ତ୍ରିଭଙ୍ଗୀ ଭଙ୍ଗୀ ଠାଣିଟା, ଆଉ ଖାଲି ତ୍ରିଭଙ୍ଗୀ ଭଙ୍ଗୀରେ ସେ ଠିଆ ହେଇଥିବ, କ'ଣ କରେ ଜାଣିଛୁ? ସେ ଗୋପୀଙ୍କୁ ଯେତେବେଳେ ଚାହିଁଦିଏ ତା ଆଖି ଠାର କ'ଣ କମ କି? ସେ ଆଖିରେ ଆଖିରେ କଥା କହିଦିଏ। ଭାଙ୍ଗି ଚାଲଇ ଅଣ୍ଟାଟା, ତ୍ରିଭଙ୍ଗୀ ଭଙ୍ଗୀ ଠାଣିଟା, ଗୋପୀଙ୍କୁ ମାରଇ ଦେଖି ନେତ୍ର ଛଟାଟା, ଆରେ ମୂଷା ହୋଇ ଘରେ ପଶେ ଚୁରି କି କଟାଟା, ଯୋଡ଼ିକି ବାଙ୍କ ଏ ପଦ ଲାଗୁଛି କେଡ଼େ ମିଠାଟା। ଭକ୍ତ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମା ସଖୀ ଲଳିତା ଯେମିତି ରାଧା କୃଷ୍ଣଙ୍କର ଗମନ ଦୋଳରେ ଯେତେ ସବୁ ସଖୀ ବିଶାଖା ଲଳିତା ଯେତେ ସବୁ ପୂର୍ଣ୍ଣବାସୀ ଯେତେ ସବୁ ଅଛନ୍ତି ସେମାନଙ୍କ ଭିତରେ ଏସବୁ କଥୋପକଥନ। ତେବେ ଆସନ୍ତାକାଲି ଏକାଦଶୀ, ଯେଉଁ ଏକାଦଶୀ, ଏ ଏକାଦଶୀରେ ଆପଣ ଦେଖିବେ ଆମେ କେମିତି ପାଳିବା। ଆଉ ଯେଉଁମାନେ ଏକାଦଶୀ ବ୍ରତକୁ ପାଳନ କରନ୍ତି, ସେମାନେ ଅହେତୁକ କୃପା ପ୍ରାପ୍ତି ହୁଅନ୍ତି। ଏକାଦଶୀ ଆପଣ ଦେଖିବେ ବ୍ରହ୍ମାଣ୍ଡ ପୁରାଣରେ ଫାଲ୍ଗୁନ ଶୁକ୍ଳପକ୍ଷର ଯେଉଁ ଏକାଦଶୀ, ଇଏ ପାପନାଶିନୀ ଏକାଦଶୀ ବା ତାକୁ ଆମଲକି ଏକାଦଶୀ ମଧ୍ୟ କହନ୍ତି। ଆକୁ ଆମଲକି ଏକାଦଶୀ, ପାପନାଶିନୀ ଏକାଦଶୀ, ଦୋଳ ଏକାଦଶୀ, ଫଗୁଣ ଶୁକ୍ଳ ଏକାଦଶୀ, ଫଗୁ ଏକାଦଶୀ ବା ଅବିର ଏକାଦଶୀ ବା ରଙ୍ଗବେରଙ୍ଗର ଏକାଦଶୀ। ଏ ଏକାଦଶୀରେ ରଙ୍ଗବେରଙ୍ଗ ଅର୍ଥ କ'ଣ? ଏକାଦଶୀ ଶୁକ୍ଳ ବସ୍ତ୍ର, କିନ୍ତୁ ଏଥିରେ ମହାପ୍ରଭୁ ଚାଚେରୀ ବେଶରେ ଲାଲ ବସ୍ତ୍ର ପରିଧାନ କରିଥିବେ। ତେଣୁ ଏକଥା ଯେଉଁ ବର୍ଣ୍ଣନା କରାଯାଇଛି ଏକାଦଶୀର ମାହାତ୍ମ୍ୟ, ୟାକୁ ମାନ୍ଧାତା ଆଉ ବଶିଷ୍ଠ ସମ୍ବାଦ ରୂପରେ ବର୍ଣ୍ଣନା କରାଯାଇଛି। ବଶିଷ୍ଠ କିଏ? ରାଜକୁଳ ଗୁରୁ ବଶିଷ୍ଠ ମହର୍ଷି, ସିଦ୍ଧ ତପା ମହାଜନ, ଜ୍ଞାନ ନେତ୍ର ଯାର ଉନ୍ମିଳିତ ହେଲେ କରତଳେ ତ୍ରିଭୁବନ। ବ୍ରହ୍ମାଙ୍କ ପୁତ୍ର, ଶ୍ରୀରାମଙ୍କ ଗୁରୁ ବଶିଷ୍ଠ, ଯାହାକୁ ବଶିଷ୍ଠ, ଜାବାଳି, ବାମଦେବ ଏମାନେ ସବୁ ରାଜସଭାରେ ଜଣେ ଗୁରୁ ନୁହଁ, କେତେ ଜଣ ଗୁରୁ, ଅନେକ ଗୁରୁ ଥାଆନ୍ତି। ତେଣୁ ଥରେ ମାନ୍ଧାତା ଋଷି ବଶିଷ୍ଠଙ୍କୁ ପଚାରିଲେ, ହେ ମହାଭାଗ, ଆପଣ ଯଦି ମୋ ଉପରେ ପ୍ରସନ୍ନ ଅଛନ୍ତି, ତାହେଲେ ମୋ ପ୍ରତି ଯଦି ଆପଣଙ୍କର କୃପା ଅଛି, ତାହେଲେ ମୋତେ ଏମିତି ଗୋଟିଏ ବ୍ରତର ବିଷୟ କୁହନ୍ତୁ ଯାହାକୁ ପାଳନ କରିବା ଦ୍ୱାରା ମୋର ପ୍ରକୃତ କଲ୍ୟାଣ ହେବ। କାରଣ ବ୍ରତ ଅନେକ ଅଛି ଆମର। ସହଜେ ବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୀତିନୀତିରେ 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ। ଏତଦ୍ ବ୍ୟତୀତ ଉତ୍କଳ ଭୂମିରେ ମହାପ୍ରଭୁ ସୃଷ୍ଟି କରିଥିବା ଅନେକ ଓଷା ବ୍ରତ ଏସବୁ ମଧ୍ୟ ରହିଛି। ତେଣୁ ଏତେ ସବୁ ଓଷା ବ୍ରତ କରିବା ଭିତରେ ମୋତେ ଏମିତି ଗୋଟିଏ ବ୍ରତ କଥା କୁହନ୍ତୁ ଯାହା ମୋର ପ୍ରକୃତ କଲ୍ୟାଣ ହେବ। ମାନ୍ଧାତା ପଚାରୁଛନ୍ତି କାହାକୁ ନା ଗୁରୁ ବଶିଷ୍ଠଙ୍କୁ। ବଶିଷ୍ଠ ଯିଏ ଆପଣ ଦେଖିବେ ବ୍ରହ୍ମାଙ୍କ ସନ୍ତାନ। ତେଣୁ ଯେତେବେଳେ ମାନ୍ଧାତା କଥା ପଚାରିଲେ, ସେଠି ଋଷି ବଶିଷ୍ଠ କହୁଛନ୍ତି, ହେ ରାଜା, ରହସ୍ୟ ଓ ଇତିହାସ ତା ସହ ଗୋଟିଏ ମୁଁ ଶ୍ରେଷ୍ଠ ବ୍ରତ କଥା ଆପଣଙ୍କୁ କହୁଛି, ଶୁଣନ୍ତୁ। ଆପଣ ବି ଏକଥା ବିଚାର କରନ୍ତୁ। ଏଇ ଯେଉଁ ପାପନାଶିନୀ ଏକାଦଶୀ କେବେ ପାଳିବା, କାହିଁକିପାଳିବା, କେମିତି ପାଳିବା, କିଏ ପାଳିଛନ୍ତି, ପାଳିକି କ'ଣ ପାଇଛନ୍ତି, ତେଣୁ ନ ପାଳିକି କ'ଣ ହେଇଛି, ଏ ସମସ୍ତ ବିଷୟ ଅବଗତ ଆମେ ଆଜି ହେବା। ଆଉ କାହିଁକି ଏକାଦଶୀ ପାଳିବା, କେଉଁମାନେପାଳିବେ? ଅନେକ ଲୋକ ଅଛନ୍ତି, ଆଜ୍ଞା ଆମ ଘରେ କହୁଛନ୍ତି ମୁଁ ଏକାଦଶୀ ପାଳିବିନି, ଆଉ ସ୍ୱାମୀ ଏକାଦଶୀ ପାଳିବେନି, ସ୍ତ୍ରୀ କହୁଛନ୍ତି ଏକାଦଶୀ ପାଳିବାକୁ ଇଚ୍ଛା ଅଛି, ମୋର ଆଜ୍ଞା ଇଚ୍ଛା ମୁଁ ପାଳିବି। କିଛି ଅସୁବିଧା ନାହିଁ। ଏକାଦଶୀ ଏମିତି ଏକ ବ୍ରତ, ଖାଲି ଯେ ବିଧବା ମା ମାନେ ପାଳନ୍ତି ତା ନୁହେଁ, ଏଠି ଆବାଳ ବୃଦ୍ଧ ବନିତା ଏମାନେ ପାଳନ କରିପାରିବେ। ଦ୍ୱିତୀୟ କଥା, ଯେଉଁମାନେ ରୋଗୀ ଭୋଗୀ, ରୋଗୀ ଭୋଗୀ ତ ଭୋଗ ତ୍ୟାଗ କରିବା ଦରକାର, କିନ୍ତୁ ରୋଗୀମାନେ ଏକାଦଶୀ ପାଳନ ବି କରିପାରିବେ ଏବଂ ସ୍ୱଳ୍ପ ଆହାର ମଧ୍ୟ କରିପାରିବେ। ଜଗନ୍ନାଥ ବଲ୍ଲଭ ମଠରୁ ଆଜି ସିଧା ପ୍ରସାରଣରେ ଆପଣମାନେ ଦେଖିପାରିବେ ଦୋଳଯାତ୍ରା, ମହାପ୍ରଭୁଙ୍କର ଚାଚେରୀ ବେଶ ଆଜି। ତେଣୁ ଏଠି ଯେତେବେଳେ କହୁଛନ୍ତି ରହସ୍ୟ ମୁଁ କହୁଛି ଶୁଣ, ଯାହା ସମସ୍ତ ଶୁଭ ଫଳ ପ୍ରଦାନ କରିଥାଏ। ହେ ରାଜା, ଏ ବ୍ରତର ନାମ ହେଉଛି ଆମଲକି ଏକାଦଶୀ ବ୍ରତ ବା ପାପନାଶିନୀ ଏକାଦଶୀ। ଏ ବ୍ରତଟି ଆମଲକି ଏକାଦଶୀ କାହିଁକି ନା ଇଏ ମହତ୍ତମ ପାପର ବିନାଶକ ଏ ଏକାଦଶୀଟି। ଆଉ ଗୋଟିଏ କଥା, ଆମେ ସ୍ନାନ ମଣ୍ଡପ ଦେଖୁଛେ, ସ୍ନାନ ତର୍ପଣ କରି ଦର୍ଶନ ରୂପ ଦେଖି ହେଲି ଭୋଳା। ସତରେ ଏଠି ସ୍ନାନ ତର୍ପଣ କଲାବେଳେ ମହାପ୍ରଭୁ ଯେତେବେଳେ ବସିଥାନ୍ତି, ସେ ରୂପ ଦେଖିକି ଭକ୍ତମାନେ ଭୋଳ ହେଇଯାଆନ୍ତି। ଆଉ ସେ ଯେଉଁ ଚକା ବୈଠି ଦେଖୁଛନ୍ତି, ଏ ଗାଡ଼ି କୁଆଡ଼େ ଗଲାଣି, କ'ଣ ସବୁ ଜିନିଷ ବୋଧେ ହାଣ୍ଡି କୁଡ଼ୁଆ ଆସିଥିଲା ସେ ଗାଡ଼ିରେ। ଚକା ବଇଠିରେ ବିରାଜ କରନ୍ତେ, ମା ଜଣେ ମୁଣ୍ଡିଆ ମାରୁଛନ୍ତି, ନାମ ଯେଣୁ ଚକାଡୋଳା। ଚକା ବଇଠିରେ ମହାପ୍ରଭୁ ବିରାଜ କରୁଥିବାରୁ ଏପଟେ ନାଁ ତାଙ୍କର ମଧ୍ୟ ଚକାଡୋଳା, ଆଉ ଡୋଳା ଦୁଇଟି ଚକା ଚକା, ସବୁ ଚକ୍ରର ସମାହାର ମହାପ୍ରଭୁ। ତେଣୁ ଏ ବ୍ରତ ପାଳନ କଲେ କ'ଣ ମିଳିବ? ଏ ବ୍ରତ ପାଳନ କଲେ ହଜାରେ ଦୁହାଳିଆ ଗାଈ ଦାନ କରିବା ଲୋକକୁ ଯେତିକି ପୁଣ୍ୟ ମିଳିଥାଏ, ଆପଣ ଜାଣିଛନ୍ତି, ଦାନ କରିଥିବ ଦୁହାଳିଆ ଗାଈ ତପ୍ତ ବୈତରଣୀ ପାରି ହେବା ପାଇଁ। ଦୁହାଳିଆ ଗାଈ ଗୋଟିଏ ଯଦି ଦାନ କରିଛନ୍ତି ଆପଣ ତପ୍ତ ବୈତରଣୀ ପାରି ହେଇଯିବେ, ଦୁହାଳି ଗାଈ। କିନ୍ତୁ ଯିଏ ହଜାରେ ଗାଈ ଦାନ କରିଛନ୍ତି ତାଙ୍କର କେତେ ପୁଣ୍ୟ ନୁହେଁ, ଅନେକ ପୁଣ୍ୟ। କିନ୍ତୁ ତାହା ଇଏ କଳି ଯୁଗରେ, ଆଜିକାଲି ଯୁଗରେ ସମ୍ଭବ ନୁହେଁ। ହଜାରେ ଗାଈ ଖୋଜିକି ଆଣିବା, 10 ଖଣ୍ଡ ଗାଁ ବୁଲିବା, ତେଣୁ ଇଏ ହଜାରେ ଗାଈ ଆମେ ଦାନ ଦେବା, ତେଣୁ ଏତେ ସବୁକୁ ଆମ ପାଖେ ସମୟ ନାହିଁ। ସମୟ ଯଦି ଅଛି ହୁଏତ ଆମ ପାଖରେ ଅର୍ଥ ନାହିଁ। କିନ୍ତୁ ଏ ହଜାରେ ଗାଈ ଦାନ କରିବାରେ ଯେତିକି ପୁଣ୍ୟ, ତାର ବିକଳ୍ପରେ ଏଇ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଏକାଦଶୀ ବ୍ରତ ଯଦି ଆମେ ପାଳନ କରୁଛେ, ତାହେଲେ ହଜାରେ ଗାଈ ଦାନ କଲେ ଯେତିକି ପୁଣ୍ୟ, ଆମେ ସେଇ ପୁଣ୍ୟ ଫଳ ପ୍ରାପ୍ତି ହେବା। କେତେ ସୁନ୍ଦର କଥା ଗୁରୁ ବଶିଷ୍ଠ କହୁଛନ୍ତି। ଆଉ ସେଠି ମାନ୍ଧାତା ଶୁଣୁଛନ୍ତି, କହିଲେ ଆଜ୍ଞା ହଜାରେ ଗାଈ ଦାନ କଲେ ଯେତିକି ପୁଣ୍ୟ, ଏକାଦଶୀ ବ୍ରତ ପାଳନ କଲେ ନା? ହଁ, ଏହା ସର୍ବଜନ ସାପେକ୍ଷ। ଆପଣ ରାଜା ମହାରାଜା ଲୋକ, ଆପଣ ହଜାରେ ଗାଈ ଦେଇଦେବେ, କି ଜଣେ ସାଧାରଣ ଗରିବ ଲୋକ ଜଞ୍ଜାଳ କରିବ, ସେ କ'ଣ କରିପାରିବ? ସିଏ ଏକାଦଶୀ ବ୍ରତ ପାଳନ କରିବ ନା? ଏମିତି କେବେ କିଛି ହେଇଛି? କେହି ଏମିତି ଏକାଦଶୀ ବ୍ରତ ପାଳନ କରିଛି? ମାନ୍ଧାତା ପଚାରୁଛନ୍ତି। ଆଉ ଏଠି ଋଷି ବଶିଷ୍ଠ କହୁଛନ୍ତି, ପୂର୍ବ କାଳରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତ ଜାତିର ସ୍ୱାସ୍ଥ୍ୟବାନ ହୃଷ୍ଟପୃଷ୍ଟ ମନୁଷ୍ୟର ପରିପୂର୍ଣ୍ଣ ବୈଦିଶ ନାମରେ ଗୋଟିଏ ନଗର ଥିଲା। ନାଁଟି କ'ଣ? ବୈଦିଶ। ଯାହା ହଉ, ଇଏ ଛୁଆଟିର ବଡ଼ ଭାଗ୍ୟ, ଇଏ ଯାଇକି ମହାପ୍ରଭୁଙ୍କୁ ଦର୍ଶନ ତାଙ୍କ ମନ୍ଦିର ଭିତରକୁ ଯାଇ ପଳେଇ ଆସିଲା। ସେ କାଖରେ ଅଛି ଛୁଆଟି, ଦେଖୁଛନ୍ତି, ବାପା ତାର ଧରିକି ନେଇକି ଯାଉଛନ୍ତି। ହଁ, କେତେ ସୁନ୍ଦର ଦୃଶ୍ୟ, ବଡ଼ ଦେଉଳ ଆମେ ଦେଖୁଛେ। ଆଜି ସମାନ୍ତରାଳରେ ଯାଉଛନ୍ତି ଉତ୍ତର ଦିଗକୁ, ଦକ୍ଷିଣା ପବନ ବହୁଛି, ପତିତ ପାବନ ବାନା ଆମେ ଦେଖୁଛେ। ତେବେ ସେଇ ଯେଉଁ ବୈଦିଶ ନାମକ ଗୋଟିଏ ନଗର ଥିଲା, ମହର୍ଷି କହୁଛନ୍ତି ହେ ନୃପ ଶାର୍ଦ୍ଦୁଳ। ଏଠି ଶାର୍ଦ୍ଦୁଳ ଶବ୍ଦ କାହିଁ ଲାଗିଲା? ଶାର୍ଦ୍ଦୁଳ ଅର୍ଥ ସିଂହ। ରାଜାଙ୍କ ଭିତରେ ସିଂହ, ଶ୍ରେଷ୍ଠ, ମୁଖ୍ୟ, ବୀର। ଏଇ ସୁନ୍ଦର ଆଉ ଶ୍ରେଷ୍ଠ ନଗରୀରେ କୌଣସି ନାସ୍ତିକ ବା ଦୁର୍ବୃତ୍ତ ମନୁଷ୍ୟ ନଥିଲେ। ବୈଦିଶ ନଗରରେ ବେଦଧ୍ୱନିରେ ସଦାସର୍ବଦା ପ୍ରତିଧ୍ୱନିତ ହେଉଥିଲା ସେ ବୈଦିଶ ନଗରୀ। ବେଦଧ୍ୱନି ଶୁଭୁଥିଲା। ବାସ୍ତବରେ ଆପଣ ରାସ୍ତାରେ ଯାଉଥିବେ, ଆପଣଙ୍କ କାନରେ ବେଦଧ୍ୱନି ପଡ଼ିବ, ମନ ଭିତରେ ଗୋଟେ ଅଲଗା ଶିହରଣ ସୃଷ୍ଟି ହେବ, ଅପାର ଆନନ୍ଦ ଲାଗିବ ବେଦଧ୍ୱନି ଟିକେ କାନରେ ପଡ଼ିଲେ। ତେଣୁ ଯେଉଁଠି ସଦାବେଳେ ବେଦଧ୍ୱନି ଶୁଭୁଛି, ବ୍ରାହ୍ମଣଙ୍କ ଘରେ ବେଦଧ୍ୱନି, ବ୍ରାହ୍ମଣ ମୁଖେ ବେଦସାର, ବ୍ରାହ୍ମଣଙ୍କ ଘରେ ବେଦଧ୍ୱନି ଶୁଭୁଛି, ତେଣୁ ନିଶ୍ଚିତ ଭାବରେ କାହାରି ସହିତ କାହାର ବୈରୀ ନାହିଁ, ଶାନ୍ତିପୂର୍ଣ୍ଣ ନଗରୀ। ତେବେ ସେଇ ଯେଉଁ ବୈଦିଶ ନଗରରେ ପ୍ରସିଦ୍ଧ ଚନ୍ଦ୍ରବଂଶୀ ପାଶବିନ୍ଦୁକ, ନାଁଟି ତାଙ୍କର ପାଶବିନ୍ଦୁକ, ସେ ପାଶବିନ୍ଦୁକ ନାମକ ରାଜାଙ୍କ ବଂଶରେ ଚୈତ୍ରରଥ ନାମକ ଜଣେ ଧର୍ମାତ୍ମା ଏବଂ ସତ୍ୟାଗ୍ରହୀ ରାଜା ଜନ୍ମଗ୍ରହଣ କରିଥିଲେ। ରାଜା ସଦାବେଳେ ପ୍ରଜାମାନଙ୍କର ଦୁଃଖ ବୁଝିବା ଆବଶ୍ୟକ। ତେଣୁ ଇଏ ଜଣେ ଥିଲେ ଧର୍ମାତ୍ମା ଏବଂ ସତ୍ୟାଗ୍ରହୀ ରାଜା। ସେ ଶୌର୍ଯ୍ୟ, ବଳଶାଳୀ, ଐଶ୍ୱର୍ଯ୍ୟଶାଳୀ ଏବଂ ଶାସ୍ତ୍ରଜ୍ଞ ଥିଲେ। ଆଉ ଇଏ ରାଜାଙ୍କ ରାଜତ୍ୱ କାଳରେ ରାଜ୍ୟର ସର୍ବତ୍ର ସର୍ବବିଧ ସୁକଲ୍ୟାଣ ସମସ୍ତଙ୍କର ହେଉଥିଲା। ତେଣୁ ସମସ୍ତ ପ୍ରଜା ମଧ୍ୟ ବିଷ୍ଣୁ ଭକ୍ତି ପରାୟଣ ଥିଲେ। କାହିଁକି କେମିତି ଥିଲେ ନା ସମସ୍ତେ ଏକାଦଶୀ ବ୍ରତ ପାଳନ କରୁଥାନ୍ତି। ଏକାଦଶୀ ବ୍ରତ ହରିଭକ୍ତି ପରାୟଣ ଥିବାରୁ ପ୍ରତି ସମ୍ବତ୍ସର ପ୍ରଜାମାନଙ୍କର ସୁଖରେ ଅତିବାହିତ ହେଉଥିଲା ପ୍ରତି ସମ୍ବତ୍ସର। ଆଉ ସେଇ ବୈଦିଶ ନଗରରେ ନିର୍ଦ୍ଧନ ବା କୃପଣ କେହି ହେଲେ ନଥିଲେ, କଦାପି ଦେଖାଯାଉନଥିଲେ। ଏଭଳି ଭାବରେ ପ୍ରଜାମାନଙ୍କ ସହିତ ରାଜା ବହୁ ବର୍ଷ ପର୍ଯ୍ୟନ୍ତ କାଳାତିପାତ କରିବା ପରେ ଗୋଟିଏ ସମୟରେ ଫାଲ୍ଗୁନ ଶୁକ୍ଳପକ୍ଷ ଦ୍ୱାଦଶୀ ଯୁକ୍ତ ଆମଲକି ଏକାଦଶୀ ତିଥି ଆସି ପଡ଼ିଲା। ଆସନ୍ତାକାଲି ତାହା ପଡ଼ୁଛି। ଆସନ୍ତାକାଲି ଯେଉଁ ଏକାଦଶୀ, ଆମେ ଗୋଟିଏ ଦିନ ଆଗରୁ ଏଇଥିପାଇଁ କହୁଛେ। ଆଜି ଭଳି ଦିନରେ ଘରକୁ କୌଣସି ପ୍ରକାର ଆମିଷାଦି ଦ୍ରବ୍ୟ ଆପଣ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ଭଲେ ଏକାଦଶୀ ବ୍ରତ ପାଳନ କରନ୍ତୁ ବା ନ କରନ୍ତୁ, କାରଣ ଇଏ ଗୋଟିଏ ମହାନ ଏକାଦଶୀ। ଇଏ ଏଇଥିପାଇଁ ଏକାଦଶୀ ଯୁକ୍ତ ଦ୍ୱାଦଶୀ ପଡ଼ିଲେ ତାହାର ପୁଣ୍ୟଫଳ ଆହୁରି ବଢ଼ି ଯାଇଥାଏ। କାରଣ ଆଜି ଏକାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଆସନ୍ତାକାଲି ଏକାଦଶୀ ଦ୍ୱାଦଶୀର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ ହେବ, ଏକାଦଶୀ ମିଶ୍ରିତ ଦ୍ୱାଦଶୀ। ତେଣୁ ଏଇ ଯେଉଁ ପାପନାଶିନୀ ଏକାଦଶୀ ମହାଫଳଦାୟିନୀ ଜାଣିକି ରାଜ୍ୟର ବାଳକ, ବୃଦ୍ଧ, ଯୁବକ ସମସ୍ତେ ଏବଂ ରାଜା ସ୍ୱୟଂ ମଧ୍ୟ ଯଥା ନିୟମରେ ଏକାଦଶୀ ବ୍ରତ ପାଳନର ସଂକଳ୍ପ କଲେ। ଏଠି ଗୋଟେ ସଂକଳ୍ପ, ମୁଁ ଏକାଦଶୀ ବ୍ରତ ପାଳିବି, ଗୋଟେ ସଂକଳ୍ପ। ତେଣୁ ଯେତେବେଳେ ସଂକଳ୍ପ କଲେ, ଏକାଦଶୀ ଦିନ ସକାଳୁ ସକାଳୁ ନଦୀରେ ସ୍ନାନ ଆଦି ସମାପନ କଲେ। ଧରି ନିଅନ୍ତୁ ଆପଣ ସହରରେ ରହୁଛନ୍ତି ତ ନଦୀକୁ ଯାଇପାରିବେନି, ଯିଏ ନଦୀକି ଯାଉଛନ୍ତି ଯାଉଛନ୍ତି, ପୁଷ୍କରିଣୀକି ଯାଉଛନ୍ତି ଯାଉଛନ୍ତି, କିନ୍ତୁ ନଦୀ ସ୍ନାନ ପୂର୍ଣ୍ଣତୟା ନଦୀ ସ୍ନାନଟି ଉପଯୁକ୍ତ। ଘରେ ମଧ୍ୟ ନିଜେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିପାରିବେ। କିନ୍ତୁ ରାଜା କ'ଣ କଲେ, ନଦୀକି ଯାଇ ସେଠି ସ୍ନାନାଦି ସମାପନ କଲେ ଏବଂ ସମସ୍ତ ପ୍ରଜାମାନେ ସେ ନଦୀ କୂଳରେ ଥିବା ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଏକାଠି ହେଲେ। ଆଉ ସେଠି ଦିବ୍ୟଗନ୍ଧ ସୁବାସିତ ଜଳପୂର୍ଣ୍ଣ କଳସ, ଛତ୍ର, ବସ୍ତ୍ର, ପାଦୁକା, ପଞ୍ଚରତ୍ନ ଆଦି ଦ୍ୱାରା ସୁସଜ୍ଜିତ କରିକି ସ୍ଥାପନ କଲେ। ତାପରେ ଦୀପମାଳା ସଂଯୁକ୍ତ ଶ୍ରୀ ପରଶୁରାମ ସମନ୍ୱିତ ଆମଲକିର ଯେଉଁ ମୁନିଗଣ ସହ ସାବଧାନରେ ପୂଜା କରିବାକୁ ଲାଗିଲେ। ଏଠି ପରଶୁରାମ କଥା କ'ଣ ଆସିଲା ନା, ଏଠି ଗୋଟିଏ କଥା, ଏଠି ପରଶୁରାମଙ୍କୁ ମଧ୍ୟ ସେ ପୂଜା କରିଛନ୍ତି ଆମଲକି ଏକାଦଶୀ। ହେ ପରଶୁରାମ, କାରଣ ପରଶୁରାମ ହେଉଛନ୍ତି ମହାପ୍ରଭୁଙ୍କର ଏକ ଅବତାର। ପରଶୁରାମ ରାମ କୃଷ୍ଣ ବଳରାମ। ସପ୍ତଦଶ ଅବତାର ଭାଗବତୀୟ ମତରେ। ହେ ପରଶୁରାମ ରେଣୁକାଙ୍କ ସୁଖବର୍ଦ୍ଧକ, ହେ ଆମଲକି ଛାୟା ସଂଯୁକ୍ତ, ହେ ଭକ୍ତିମୁକ୍ତି ପ୍ରଦାୟକ, ଆପଣଙ୍କୁ ନମସ୍କାର। ହେ ଧାତ୍ରୀ, ହେ ବ୍ରହ୍ମାଙ୍ଗୁଦ୍ଭୂତେ, ହେ ସମସ୍ତ ପାପ ବିନାଶିନୀ ଆମଲକି, ତୁମକୁ ନମସ୍କାର। ମୋର ଜଳ ଅର୍ଘ୍ୟ ଜଳ ଗ୍ରହଣ କର। ଏଇଭଳି ଭାବରେ ଦିନରେ ଯଥାବିଧି ପୂଜା, ସ୍ତବ, ସ୍ତୁତି ପ୍ରଭୃତି କରି ରାଜା ପ୍ରଜାପୁଞ୍ଜ ସହ ଭକ୍ତି ଭାବରେ ସେଇ ବିଷ୍ଣୁ ମନ୍ଦିରରେ ଏକାଦଶୀ ରାତ୍ରି ମଧ୍ୟ ଜାଗରଣ କରିବାକୁ ଲାଗିଲେ।
ଏଇ ସମୟରେ ଦୈବାତ ରାତ୍ରିରେ ଗୋଟିଏ ବ୍ୟାଧ ସେଠାରେ ଆସି ଉପସ୍ଥିତ ହେଲା। ବ୍ୟାଧ ଶିକାରୀ ଯେତେବେଳେ ଆସିକି ଉପସ୍ଥିତ ହେଲା, ସେ ବ୍ୟକ୍ତିଟି ଜୀବ ହତ୍ୟା କରିକି ଜୀବନ ଧାରଣ କରିଥାଏ। ଭକ୍ତମାନଙ୍କର ଆପଣ ଦେଖୁଛନ୍ତି ଫଗୁ ଦଶମୀର ଗୋଳ, ଗୋପୀ ଗୋପାଳ ସମୂହ। ଫଗୁ ଦଶମୀର ଆପଣ ଦେଖନ୍ତୁ ଭକ୍ତମାନେ ଏକାଠି ହେଇଗଲେଣି ସିଂହଦ୍ୱାରରେ। ସବୁ ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି ମା ମାନେ। ହରେ କୃଷ୍ଣ ହରେ କୃଷ୍ଣ ନାମକ ମହାମନ୍ତ୍ର ଚାଲିଛି। ଆପଣ ଦେଖୁଛନ୍ତି ହରେ କୃଷ୍ଣ ମହାମନ୍ତ୍ର ଚାଲିଛି, ଉଦଣ୍ଡ କୀର୍ତ୍ତନ ମଧ୍ୟ ଚାଲିଛି, ନାମ ଧରି ଧରିକି ଆସିଛନ୍ତି। ତେଣୁ ଏଇ ଯେଉଁ ବ୍ୟକ୍ତିଟି ଜୀବ ହତ୍ୟା କରି ଜୀବନ ଧାରଣ କରେ, ସେ କ'ଣ କରିଛି ନା ଦୀପମାଳ ସୁଶୋଭିତ ମନ୍ଦିରରେ ବହୁ ବ୍ୟକ୍ତିଙ୍କୁ ରାତ୍ରି ଜାଗରଣ କରିବା ଦେଖି ସେ ସେଠାକୁ ଆସି ବସି ପଡ଼ିଲା ଏବଂ କୌତୂହଳ ଆକ୍ରାନ୍ତ ହେଇ ବା କୌତୂହଳ ଆକ୍ରାନ୍ତ ହେଇକି ଚିନ୍ତା କରିବାକୁ ଲାଗିଲା ଯେ ସବୁ କି ବେପାର, ଏମାନେ ବେଢ଼ା ପରିକ୍ରମା କରିବେ, ଶ୍ରୀମନ୍ଦିର ପରିକ୍ରମା କରିବେ। ଆପଣ ଦେଖୁଛନ୍ତି ଏ ରିକ୍ସାଟି ବିଚାରା ଏପଟେ କୁଆଡ଼େ ଭର୍ତ୍ତି କରିସାରିଲାଣି ଗାଡ଼ିଟି, ସେ ମଝିରେ କିଏ ଗାଡ଼ିଟି ଥୋଇଛି, ଆଉ ଟିକେ ଆଗକୁ ନଉନ, ହଁ ସେ ଜରୁରୀ ଅଛି ଗାଡ଼ିଟା ସେଇଠି ରଖିବା, ଏତେ ଜାଗା ପଡ଼ିଛି ତଥାପି ଗାଡ଼ି ରଖିବାକୁ ଜାଗା ପାଉନି। ହଁ ଲୋକ ଚଳପ୍ରଚଳ କରିବେ, ହଉ ଯାହାର ଇଚ୍ଛା ଯାହା, କେ ଜାଣେ ଗୋବିନ୍ଦର ଗତି କାହାକୁ କିଭଳି ଚାଲନ୍ତି କିଭଳି ଚଲାନ୍ତି। ତେଣୁ ସିଏ ଲୋକଟି ଭାବିଲା ଭାଗ୍ୟବାନ ବ୍ୟାଧ କଳସ ଉପରେ ସ୍ଥାପିତ ଯେଉଁ ଶ୍ରୀ ଭଗବାନ ଦାମୋଦରଙ୍କୁ ଦର୍ଶନ କଲା ଏବଂ ଶ୍ରୀ ଭଗବାନ ବିଷ୍ଣୁଙ୍କର କଥା ମଧ୍ୟ ଶୁଣିବାକୁ ଲାଗିଲା। ସେଇ ରାତିରେ ଆଡ଼େ ଭୋକ ଅଛି, ଖାଇନି କିଛି, କ୍ଷୁଧାରେ କାତର ଥାଇ ମଧ୍ୟ ଆଶ୍ଚର୍ଯ୍ୟ ଚିତ୍ତରେ ବିସ୍ମିତ ଚିତ୍ତରେ କ'ଣ କଲା ନା ବିସ୍ମିତ ଚିତ୍ତରେ ସେ ଏକାଦଶୀ ମହାତ୍ମ୍ୟ ଶ୍ରବଣ କରି ତାର ମଧ୍ୟରାତ୍ରି ଜାଗରଣ ହେଇଗଲା। ଅନେକ ଭକ୍ତ ଅଛନ୍ତି ସିଂହଦ୍ୱାରରେ। ସକାଳ ଯେତେବେଳେ ହେଲା, ରାଜା ପ୍ରଜାଗଣ ସହ ନଗରକୁ ଯାତ୍ରା କଲେ। ଇଏ ବ୍ୟାଧ ମଧ୍ୟ ନିଜ ଗୃହକୁ ଆସି ପ୍ରସନ୍ନତାର ସହିତ ଭୋଜନ କଲା। ଆଜି ରାତିରେ ଅଁଳା ବେଢ଼ାରୁ, ଆସନ୍ତାକାଲି ରାତିରେ ଆପଣ ଅଁଳା ବେଢ଼ାରୁ ସିଧା ପ୍ରସାରଣ ଦେଖିବେ ପାପନାଶିନୀ ଏକାଦଶୀ ମହାଦୀପ ଦର୍ଶନ କରିବେ। ଭକ୍ତମାନେ ନାଚି ନାଚି ଯାଉଛନ୍ତି। ଯେତେବେଳେ କିଛି ଦିନ ଅତିବାହିତ ହେଇଗଲା, ସେ ବ୍ୟାଧର ମୃତ୍ୟୁ ହେଲା। ଏକାଦଶୀ ବ୍ରତ ପ୍ରଭାବରେ ଏବଂ ଏଇ ଏକାଦଶୀ ରାତ୍ରି ଜାଗରଣ ଫଳରେ ସେଇ ବ୍ୟାଧ ପରବର୍ତ୍ତୀ ଜନ୍ମରେ ଚତୁରଙ୍ଗ ଅର୍ଥ ହସ୍ତି, ଅଶ୍ୱ, ରଥାରୋହୀ ଓ ପଦାତିକ, ଇଏ ଚତୁରଙ୍ଗ ସୈନ୍ୟଯୁକ୍ତ ଏକ ରାଜ୍ୟର ଅଧୀଶ୍ୱର ହେଲା, ଯାହାର ନାମ ଥିଲା ଜୟନ୍ତୀ ନାମରେ ନଗରୀ। ଆଉ ସେଠି ବିଦୁରଥ ନାମରେ ଏକ ରାଜା ରାଜୁତି କରୁଥିଲେ। ଇଏ ବ୍ୟାଧ ବିଦୁରଥ ରାଜାର ବସୁରଥ ନାମରେ ମହାବଳୀ ପୁତ୍ର ରୂପରେ ଜନ୍ମଗ୍ରହଣ କଲା। ଲକ୍ଷେ ଗ୍ରାମର ଆଧିପତ୍ୟ ଲାଭ କରି ସୂର୍ଯ୍ୟ ସମ ତେଜସ୍ୱୀ ଏବଂ ଚନ୍ଦ୍ରମା ସମାନ କାନ୍ତି ବା ଚନ୍ଦ୍ର ଭଳି ସୁନ୍ଦର, ବିଷ୍ଣୁ ଭଳି ପରାକ୍ରମଶାଳୀ, ପୃଥିବୀ ସମ କ୍ଷମାଶୀଳ ଏବଂ ସଧର୍ମନିଷ୍ଠ ଏବଂ ସତ୍ୟନିଷ୍ଠ ହେଇ ବହୁ ସଦ୍ଗୁଣରେ ବିମଣ୍ଡିତ ରହି ବସୁରଥ ପରମ ବିଷ୍ଣୁ ଭକ୍ତି ପରାୟଣ ହେଲେ। ସଦା ସର୍ବଦା ନାନା ପ୍ରକାର ଦାନଶୀଳ। ଏ ନରପତି ଥରେ ଶିକାର କରିବାକୁ ଯାଇ ରାସ୍ତା ଭୁଲିଗଲେ। ଗଭୀର ଜଙ୍ଗଲ ଭିତରେ କ୍ଳାନ୍ତ ହେଇକି ସେ କ'ଣ କଲେ ନା, ଭୋକ ବି ଅଛି, କ୍ଳାନ୍ତ ହେଇକି ରାଜା ନିଜ ବାହୁ ଉପରେ ମୁଣ୍ଡ ଦେଇକି ଟିକେ ଶୋଇପଡ଼ିଛନ୍ତି। ଏ ସମୟରେ କେତେ ଗୁଡ଼ିଏ ପର୍ବତ ନିବାସୀ ମ୍ଲେଚ୍ଛ ସେଇ ଶୋଇ ରହିଥିବା ଅବସ୍ଥାରେ ରାଜାଙ୍କ ନିକଟକୁ ଆସି ନାନା ଭାବରେ ତାଙ୍କ ପ୍ରତି ଶତ୍ରୁତା ଆଚରଣ କଲେ ଏବଂ ରାଜାଙ୍କୁ ତାଙ୍କର ଶତ୍ରୁ ମନେ କରି ସେମାନେ ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କଲେ। କାରଣ ପୂର୍ବେ ସେ ଏକଥା କହିଲେ ଯେ ପୂର୍ବେ ଏ ରାଜା ଆମର ପିତା ମାତା ପୁତ୍ର ପୌତ୍ର ମାତୁଳ ପ୍ରଭୃତିକୁ ମାରିଦେଇଛି ଏବଂ ଆମମାନଙ୍କୁ ଗୃହଦ୍ୱାର ପରିତ୍ୟାଗ ପୂର୍ବକ ଇତସ୍ତତ ଘୁରେଇବାକୁ ବାଧ୍ୟ କରିଛି।
ଏହା କହି କହିକି ସେମାନେ କ'ଣ କଲେ, ମ୍ଲେଚ୍ଛଗଣ ରାଜାଙ୍କୁ ମାରିବାକୁ ଉଦ୍ୟତ ହେଲେ ଏବଂ ବିଭିନ୍ନ ଅସ୍ତ୍ରଶସ୍ତ୍ର ନେଇ ତାଙ୍କୁ ପ୍ରହାର କରିବା ଆରମ୍ଭ କଲେ। ଚୈତନ୍ୟଙ୍କ ମୂର୍ତ୍ତି କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ମହାପ୍ରଭୁ ନିମାଇ। ହଁ, ଦୋଳ ପୂର୍ଣ୍ଣିମା ଆସିଗଲା। ଦୋଳ ପୂର୍ଣ୍ଣିମାରେ ଆଗକୁ ଆସୁଛି, ମହାଆଡ଼ମ୍ବରରେ ଚାଲିଛି ଭକ୍ତମାନଙ୍କର ସମାବେଶ। ତେବେ ଆଶ୍ଚର୍ଯ୍ୟର ବିଷୟ, ସେମାନଙ୍କର ନିକ୍ଷିପ୍ତ ଅସ୍ତ୍ରଶସ୍ତ୍ର, ସେମାନେ ଯେଉଁ ଅସ୍ତ୍ର ପ୍ରହାର କଲେ ସେ ରାଜାଙ୍କ ଦେହର ଚାରିଦିଗରେ ହିଁ ପଡ଼ିବାକୁ ଲାଗିଲା, କିନ୍ତୁ ସେଥିରେ ରାଜାଙ୍କର କୌଣସି ଅଙ୍ଗର କିଛି କ୍ଷତି ବି ହେଲାନି। ସକଳ ଅସ୍ତ୍ରଶସ୍ତ୍ର ନିଶେଷିତ ହେଇ ମ୍ଲେଚ୍ଛମାନେ ଭୟରେ ନିର୍ଜୀବ ପ୍ରାୟ ପଡ଼ି ରହିଲେ। ଗୋଟିଏ ପାଦ ମଧ୍ୟ ଅଗ୍ରସର ହେବାକୁ ଶକ୍ତିହୀନ ବୋଧ କଲେ। ତେଣୁ ଏହି ସମୟରେ ରାଜାଙ୍କର ଶରୀରରୁ ଦିବ୍ୟ ଗନ୍ଧଯୁକ୍ତା ନାନା ଅଳଙ୍କାର ବିଭୂଷିତା ଏକ ପରମା ସୁନ୍ଦରୀ ଅପୂର୍ବା ସ୍ତ୍ରୀ ମୂର୍ତ୍ତି ଉଦ୍ଭୂତା ହେଲେ ବା ବାହାରିଲେ। ଦିବ୍ୟମାଳା ବିମଣ୍ଡିତା, ଭୀଷଣ ଭ୍ରୁକୁଟିଯୁକ୍ତା, କ୍ରୋଧଦୀପ୍ତ ନେତ୍ରା ଇଏ ନାରୀ ମ୍ଲେଚ୍ଛ ନିଧନ ଉଦ୍ୟତା ହେଇ ଚକ୍ରହସ୍ତରେ ଯେତେବେଳେ ଧାଇଁବାକୁ ଲାଗିଲେ, ଇଏ ମହାଶକ୍ତି କ୍ଷଣକାଳ ମଧ୍ୟରେ ସେଇ ସକଳ ପାପୀ ମ୍ଲେଚ୍ଛମାନଙ୍କୁ ନିଧନ କରିବା ପରେ ରାଜାଙ୍କର ନିଦ୍ରାଭଙ୍ଗ ହେଲା। ରାଜା ସେତେବେଳକୁ ଶୋଇଛନ୍ତି। ସେତେବେଳେ ଯିଏ ଶୋଇ ରହିଥିବା ରାଜା ଏ ଭୟାନକ ହତ୍ୟାକାଣ୍ଡ ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେବାକୁ ଲାଗିଲେ ଏବଂ ଆଶ୍ଚର୍ଯ୍ୟର ସହିତ କହିଲେ, ଅହୋ, ମୋର ପ୍ରବଳ ଶତ୍ରୁଗଣକୁ ହତ୍ୟା କରି ଆପଣ ମୋର ପ୍ରାଣ ରକ୍ଷା କରିଛନ୍ତି, କିଏ ସେ? ଆପଣ କିଏ ମୋର ଏ ପରମ ହିତୈଷୀ ବାନ୍ଧବୀ ଅଛନ୍ତି? ମୁଁ ତାଙ୍କର ଏଇ ମହାନ କାର୍ଯ୍ୟ ଲାଗି ତାଙ୍କ ପ୍ରତି ମୋର ଚିର କୃତଜ୍ଞତା ଜ୍ଞାପନ କରୁଛି। ଏହି ସମୟରେ ଆକାଶବାଣୀ ହେଲା, କେଶବ, ଭଗବାନଙ୍କ ବ୍ୟତୀତ ଶରଣାଗତକୁ ରକ୍ଷା କରିବା ପାଇଁ ଆଉ କିଏ ବା ଅଛି? ସେ ହିଁ ଶରଣାଗତ ପାଳକ। ରାଜା ଏହି ଦୈବବାଣୀ ଶ୍ରବଣ କରି ଅତ୍ୟନ୍ତ ବିସ୍ମୟ ଏବଂ ଭକ୍ତି ଗଦଗଦ ଚିତ୍ତ ହୋଇ ପରମ ପ୍ରସନ୍ନତାର ସହିତ ନିଜ ଗୃହକୁ ଫେରି ଆସିଲେ ଏବଂ ଇନ୍ଦ୍ରଙ୍କ ଭଳି ନିଷ୍କଣ୍ଟକ ରାଜ୍ୟ ପରିଚାଳନା କରିବାକୁ ଲାଗିଲେ। ଏବେ ବଶିଷ୍ଠ ଏଇ କଥା, କେଡ଼େ ସୁନ୍ଦର ଦେଖିଲେ, ବଡ଼ ସୁନ୍ଦର ଭାବରେ ଆମେ ଦେଖୁଛେ ଚୈତନ୍ୟ ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ରାଧେ ଗୋବିନ୍ଦ। କେଡ଼େ ସୁନ୍ଦର ଦୃଶ୍ୟ, ବିମାନରେ ବସିଛନ୍ତି, ଘଣ୍ଟ ଘଣ୍ଟା ବାଜୁଛି, ନାମ କୀର୍ତ୍ତନ ଚାଲିଛି, ଖୋଳ ବାଜୁଛି, ଉପରେ ଛତ୍ରୀଟି ଦେଖାଯାଉଛି, କେଡ଼େ ସୁନ୍ଦର ମଖମଲ ଛତ୍ରୀ, ଗୋଲାପୀ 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 କଲରର ଛତ୍ରୀଟି ବଡ଼ ସୁନ୍ଦର ଦେଖାଯାଉଛି ସିଂହଦ୍ୱାର। ତେଣୁ ଏଠି ବଶିଷ୍ଠ କହୁଛନ୍ତି, ହେ ରାଜା, ଯେଉଁ ମନୁଷ୍ୟ ଇଏ ପରମତମ ଆମଲକି ଏକାଦଶୀ ବ୍ରତ ପାଳନ କରେ, ସେ ନିଃସନ୍ଦେହରେ ବିଷ୍ଣୁ ଲୋକ ପ୍ରାପ୍ତ ହୁଏ। ତେଣୁ ଆପଣମାନେ ଏକଥା ନିଶ୍ଚିତ ଭାବରେ ଅବଗତ ହେଲେ, ପାଳନ କଲେ କ'ଣ ହେବ? ପ୍ରଥମ କଥା, ଶତ୍ରୁ ପରାଜୟ ହେବେ, ଶତ୍ରୁ କାହାରି ସହିତ ବୈରୀ ଭାବ ରହିବ ନାହିଁ। ଆଜି ଯେମିତି ଏକାଦଶୀ, ଏଇ ଏକାଦଶୀରେ ଆପଣମାନେ ଅତି ଆନନ୍ଦର ସହିତ କେବଳ ଉପବାସ ହିଁ ପାଳନ କରନ୍ତୁ। କାହିଁକି ଉପବାସ ପାଳନ କରିବେ ନା, ଉପବାସ ପାଳନ କରିବା ଦ୍ୱାରା ଆମ ଜୀବନରେ ଯେତେ ବାସନା କୁବାସନା ସବୁ ଅଛି, ଏସବୁ ଦୂରେଇ ଯାଇ ପ୍ରଭୁଙ୍କ ପାଦ ପାଖରେ ମନୋନିବେଶ ରହିବ, ଏକାଗ୍ରତା ରହିବ। ଆଉ ବୈଜ୍ଞାନିକ ପଦ୍ଧତିରେ ମଧ୍ୟ ରହିଛି, 15 ଦିନ ପର୍ଯ୍ୟନ୍ତ ଆମେ ଆଡ଼ୁ ସାଡ଼ୁ ଗୁଡ଼େ ଖାଉଛେ, ଗୋଟିଏ ଦିନ ଆମ ଶରୀରର ସବୁଯାକ ଇଞ୍ଜିନକି ବିଶ୍ରାମ ଦେବା ଦରକାର। ତେଣୁ ପ୍ରାତଃ ସମୟରେ ଗାଧୁଆ ପାଧୁଆ ସାରି ଜଳ ଅର୍ଘ୍ୟ ଦେଇ ଯଦି ସଂକଳ୍ପ କରିବେ ତ ଭଲ କଥା, ଯଦି ଆପଣ ସଂକଳ୍ପ ନ କରୁଛନ୍ତି କିଛି କଥା ନାହିଁ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣ ଆଜି ଦିନଟିକୁ ଅତିବାହିତ କରନ୍ତୁ। ଆଉ ଏବଂ ଏତିକି କୁହନ୍ତୁ, ଦୁର୍ବାସନା ମମ ସଦା ପରିକର୍ଷୟନ୍ତି ଚିତ୍ତಂ ଶରୀରମପିରୋ ଗଗଣାଦହନ୍ତି ସଞ୍ଜୀବନಂ ଚ ପରଃ ସ୍ତଗତಂ ସଦୈବ ତସ୍ମାତ୍ ତ୍ୱମେବ ଶରଣಂ ମମ ଦୀନବନ୍ଧୋ। ହେ ମହାପ୍ରଭୁ, ଅସତ ଇଚ୍ଛା ଗୁଡ଼ିକ ମୋର ମନକୁ ସଦାସର୍ବଦା ଆକର୍ଷଣ କରୁଛନ୍ତି। ରୋଗ ଗୁଡ଼ିକ ସଦାସର୍ବଦା ମୋ ଶରୀରକୁ ପୀଡ଼ା ଦେବାରେ ଲାଗିଛନ୍ତି। ମୁଁ ଜଣେ ରୋଗୀ, ମୁଁ ରୋଗରୁ ମୁକ୍ତ ହେଇପାରୁନି। ମୋର ଜୀବନ ସଦାସର୍ବଦା ପରାଧୀନ। ମୁଁ ନିଜ ଇଚ୍ଛାରେ ମଧ୍ୟ କିଛି କରିପାରୁନି। କ'ଣ ଗୋଟେ କରିବାକୁ ଚାହିଁଲେ ପାଞ୍ଚ ଜଣଙ୍କ କଥା ଯାହା ମୋ ଇଚ୍ଛା ବିରୁଦ୍ଧରେ ବି ଯାଉଛି, ଆଉ ଶରୀରକୁ ମୋର ପୀଡ଼ା ତାକୁ ବଳି ଯାଉଛି। ତେଣୁ ହେ ଦୀନବନ୍ଧୁ, ଆପଣ ହିଁ ମୋର ଏକମାତ୍ର ଶରଣ ଅଟନ୍ତି। ମୋର ଏକାଦଶୀ ବ୍ରତ ଫଳକୁ ପୁଣ୍ୟ ଫଳ ପ୍ରଦାନ କର। ଏକାଦଶୀ ବ୍ରତ ଯୋଗୁଁ ମୋତେ ପୁଣ୍ୟ ଫଳ ପ୍ରଦାନ କର। ମୁଣ୍ଡିଆଟିଏ ମାରି ଆପଣ ଏକାଦଶୀର ବ୍ରତକୁ ପାଳନ କରିବେ। ଆସନ୍ତା କାଲି ଯେତେବେଳେ ପାଳନ କରିବେ, ଆଜି ଆପଣ ଉପବାସ, ଆଜି କ'ଣ କରିବେ ନା, ଆଜି ସନ୍ଧ୍ୟା ପରେ ଆଉ ଭୋଜନ କରିବେନି। ଆଜିର କାମ, ସନ୍ଧ୍ୟା ପରେ ଆଉ ଭୋଜନ କରିବେନି। ଏବଂ ଆସନ୍ତାକାଲି ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ସୂର୍ଯ୍ୟାର୍ଘ୍ୟ ଦେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କ ନାମ ତୁଣ୍ଡରେ ଧରି ମିଛ କହିବେନି, ତାମ୍ବୁଳ ସେବନ କରିବେନି, ଅର୍ଥ ପାନ ଖାଇବେନି, କୌଣସି ନିଶାଦ୍ରବ୍ୟ ଗ୍ରହଣ କରିବେନି, ଦୂରଯାତ୍ରା ଗମନ କରିବେନି, ଦେବଦର୍ଶନ ନିକଟବର୍ତ୍ତୀ ଦେବାଳୟକୁ ଗମନ କରି ଦର୍ଶନ କରିବେ। ଆଉ ଘରେ ଦୀପଟିଏ ଲଗେଇବେ। ଯଦି ପାଖରେ ମନ୍ଦିର ନାହିଁ, ମନ୍ଦିର ରାତି 10ଟାରେ ବନ୍ଦ ହେଇଯାଉଛି, 11ଟାରେ ବନ୍ଦ ହେଇଯାଉଛି, ଏମିତି କେତେ ଗୁଡ଼ା ହେଉଛି। ଘରେ ଦୀପଟିଏ ଲଗେଇ ମହାପ୍ରଭୁଙ୍କ ନାମ କୀର୍ତ୍ତନ କରି ସେ ବା ନିଜେ ଜପଯଜ୍ଞ କରି ସେଠି ଧରି ନିଅନ୍ତୁ ବସିଛନ୍ତି, ଆପଣଙ୍କୁ ନିଦ୍ରା ଆସିଗଲା, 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 ତା ବୋଲି ଆଉ କ'ଣ କରାଯିବ? କିନ୍ତୁ ଖଟର ଛାୟାରେ ବା ଖଟରେ ଶୟନ ନ କରି ଚଟେଇଟିଏ ପାରି ଦିଅନ୍ତୁ ତଳେ, ବା କୌଣସି ଗୋଟେ ତଳେ କିଛି ଗୋଟେ ପକେଇକି ଆପଣ ବା ଖାଲି ବେଡ଼ସିଟ୍ଟେ ପକେଇ ଦେଇ ବିଶ୍ରାମ କରି ନିଅନ୍ତୁ। ଯଦି ନିଦ ଆସିଯାଉଛି, ଅନିଦ୍ରା ରହିଲେ, ଉଜାଗର ରହିଲେ ତ ଭଲ କଥା, କିନ୍ତୁ ବିଶେଷ କରି ଆସେ ଓଡ଼ିଆ ଭୋକେ ନିଦେ ଯାଆନ୍ତି। ସବୁର ସୁବିଧା ଅଛି, ଆପଣ ଟିକେ ବିଶ୍ରାମ କରିନିଅନ୍ତୁ। ତା ପରଦିନ ଶୀଘ୍ର ଉଠିକି ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନାଦି କର୍ମ ସାରି ବିପ୍ର ଭୋଜନ ବା କୌଣସି ମନ୍ଦିର ନିକଟବର୍ତ୍ତୀ ଅଛି ସେଠି ଯାଇ ଦର୍ଶନ କରି ଭୋଗରାଗ ଟିକେ କରି ବ୍ରାହ୍ମଣ ଭୋଜନ ଚଞ୍ଚା ଦକ୍ଷିଣା ଆପଣଙ୍କ ଶକ୍ତି ଅନୁସାରେ ଯାହା ପ୍ରାପ୍ତି ତାହା ପ୍ରଦାନ କରନ୍ତୁ। ଏବଂ ଦେଇସାରିବା ପରେ ଆପଣ ନିଜେ ମଧ୍ୟାହ୍ନ ସମୟରେ ବା ବ୍ରାହ୍ମଣଙ୍କୁ ଭୋଜନ ଦେଇସାରିଲା ପରେ ଆପଣ ଜଳ ଅନ୍ନ ଗ୍ରହଣ କରନ୍ତୁ। ଇଏ ହେଇଯିବ ଏକାଦଶୀ ବ୍ରତ ପାଳନର ଟିକେ ଶ୍ରେଷ୍ଠ ମାର୍ଗ। ଆପଣ ଜାଣିପାରିବେନି କେତେବେଳେ ଏକାଦଶୀ ଆପଣଙ୍କର ପାଳନ ହେଇଯାଇଛି। ତେଣୁ ଆଜି ଏଇଠି କଥାକୁ ଆମେ ବିଶ୍ରାମ ଦେବା ଏବଂ ଆସନ୍ତୁ ଆମେ ଜାଣିନେବା କ'ଣ ରହିଛି ଆଜିର ବିଶେଷ କଥା। ବିଶେଷ କଥାରେ ଗୋଟିଏ କଥା ଅଛି, ପ୍ରତ୍ୟେକ ମଣିଷ ଦୁଃଖରେ ଆଖିରୁ ଲୋତକ ଝରାଏ, ସୁଖରେ ବି ଲୋତକ ଝରାଏ। ତେବେ କଥା ଆସେ, ମନୁଷ୍ୟ ପାଖରେ ଯେଉଁ ଅଶ୍ରୁ ଅଛି, ଯେଉଁ ଲୁହ ଅଛି, ଏଠି ଗାଡ଼ିଟି ଯାଉଛି, ସେ ହେଉଛି ଅତ୍ୟନ୍ତ ଦୁର୍ଲଭ। କାହିଁକି ନା ଅଶ୍ରୁ ବା ଲୁହ, ଆମ ଆଖିରୁ ଯେଉଁ ଲୁହ ଝରେ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆପଣ ଦେଖୁଥିଲେ ଆମ୍ବୁଲାନ୍ସ ଯାଉଛି, ଯେଉଁ ଲୁହ ଝରେ ସେ ହେଉଛି ତିନି ପ୍ରକାର ଲୁହ। ଆମ ଆଖିରୁ ଯେଉଁ ଲୁହ ଝରେ ସେ ଲୁହ ତିନି ପ୍ରକାର ଲୁହ। କ'ଣ? ପ୍ରଥମ ହେଉଛି ବେଦନାର ଅଶ୍ରୁ। କିଛି ଗୁଡ଼ିଏ କଷ୍ଟ ହେଲେ, ବେଦନା ହେଲେ, କଷ୍ଟ ହେଲେ ଆମକୁ ଆଖିରୁ ଲୁହ ଝରେ। ଯେତେବେଳେ କୌଣସି ପାପ କରିବା ପରେ ଅଶ୍ରୁ ଝରେ ତାକୁ ବେଦନାର ଅଶ୍ରୁ କୁହାଯାଏ। ଦ୍ୱିତୀୟଟି ହେଉଛି ବିରହର ଅଶ୍ରୁ। କିଛି ହଜିଗଲା, କିଛି ପ୍ରାପ୍ତି ହେଲାନି, କିଛି ପାଇବା ଥିଲା, ବିରହର ଅଶ୍ରୁ। କୌଣସି ପ୍ରିୟଜନଙ୍କ ଠାରୁ ବିଚ୍ଛେଦ ଘଟିବା ପରେ ଯେଉଁ ଅଶ୍ରୁ ବାହାରେ ତାକୁ ବିରହର ଅଶ୍ରୁ କୁହାଯାଏ। ଆଉ ତୃତୀୟଟି ହେଲା ବନ୍ଦନା ଅଶ୍ରୁ। ପ୍ରଭୁଙ୍କୁ ଡାକି ଡାକି ଭକ୍ତିରେ ଯେଉଁ ଲୁହ ଝରେ ତାକୁ ବନ୍ଦନା ଅଶ୍ରୁ ବା ବନ୍ଦନାଶ୍ରୁ କୁହାଯାଏ। ତେଣୁ ସତୀ ଅନସୂୟା ହେଲେ, ମା ଜାନକୀ ହେଲେ, ଦ୍ରୌପଦୀ ହେଲେ ବା ଚନ୍ଦନା ହେଲେ, ଏଇ ଯେଉଁ ସତୀ ବନ୍ଦନାର ଏ ଅଶ୍ରୁ, ଏଇ ଯେଉଁ ୟାକୁ ଏମିତି ବନ୍ଦନା ଅଶ୍ରୁ ହିଁ ଥିଲା। କାରଣ ଆପଣମାନେ ଦେଖିବେ, ଯଦି ଆମେ ସବୁଠାରୁ ଶ୍ରେଷ୍ଠ ହେଉଛି ବନ୍ଦନା ଅଶ୍ରୁ ବା ଆବେଗପୂର୍ଣ୍ଣ ଅଶ୍ରୁ। ମହାପ୍ରଭୁଙ୍କୁ ଦର୍ଶନ କଲେ ହଠାତ୍ ଆମ ଆଖିରୁ ଧାର ଧାର ଲୁହ, ଇଏ ହେଉଛି ବନ୍ଦନା ଅଶ୍ରୁ। ତେଣୁ ସଦାବେଳେ ଚେଷ୍ଟା କରନ୍ତୁ ବିରହ ଅଶ୍ରୁ ଆଉ ଯେଉଁ ବିରହ ଅଶ୍ରୁ ପୂର୍ବରୁ ବେଦନାର ଅଶ୍ରୁ, ଏ ଅଶ୍ରୁକୁ ନିର୍ଗତ କରିବା ପୂର୍ବରୁ କିନ୍ତୁ ଆମେ ବନ୍ଦନାର ଅଶ୍ରୁ ସଦାବେଳ ପାଇଁ ନିର୍ଗତ କରିବା। କଥା ମୁନି ଋଷିମାନଙ୍କର, ବିଚାର ଆପଣମାନଙ୍କର। ତେବେ ଆସନ୍ତୁ ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା। କୁଆଡ଼େ ଯାଆନ୍ତୁନି, ପରେ ପରେ ରହିଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, କିଛି ସମୟ ପରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଏବେ ଆସନ୍ତୁ ଶୁଣିବା। ଏବେ ସର୍ବପ୍ରଥମେ ଆମେ କାର୍ଯ୍ୟକ୍ରମ କ'ଣ ସବୁ ପ୍ରସାରଣ କରାଯାଉଛି ଜାଣିବା, ସେ କାର୍ଯ୍ୟକ୍ରମ କାର୍ଯ୍ୟସୂଚୀର କାର୍ଯ୍ୟକ୍ରମ, ଏବଂ ପରେ ପରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।